The Lord. ମୁଁ ଆଶା କରେ ଆପଣମାନେ ରାତିରେ ଭଲରେ ଶୋଇଥିବେ। ଆଉ ପ୍ରଭୁ ଆପଣମାନଙ୍କୁ ଭଲ ନିଦ ଦେଇଛନ୍ତି। ବାଇବଲ ଏମିତି ଲେଖାଯାଏ ଯେ ରୋଦନ ବୋଲେ କାନ୍ଦ, ଦୁଃଖ ରାତିରେ ରହିବ, ପ୍ରଭାତରେ କଣ ହେଇଯିବ? ହସ ଆସିବ।
ହାଲେଲୁୟା।
ହଁ, ରାତିରେ କାନ୍ଦିଛ, ଦେହରେ ହସ ଆମେ।
ହାଲେଲୁୟା।
ଆଉ ଯୋଉମାନେ ବାଇବଲ ଆଣିଛ, ନିଜ ହାତରେ ଧରବା ଆମେ ଆଉ କହିବା, ପ୍ରଭୁ,
ପ୍ରଭୁ,
ଏ ବାଇବଲ ଧରିବା ପାଇଁ
ଏ ବାଇବଲ ଧରିବା ପାଇଁ ମୁଁ ଯୋଗ୍ୟ ନଥିଲି,
ମୁଁ ଯୋଗ୍ୟ ନଥିଲି, ତୁମେ ମୋତେ ଯୋଗ୍ୟ କରିଛ।
ହାଲେଲୁୟା।
ପ୍ରଭୁ, କୁହ, ଆଉ ଥରେ କୁହ, ପ୍ରଭୁ, ମୁଁ ଏ ବାଇବଲ ବୁଝିବା ପାଇଁ ଯୋଗ୍ୟ ନଥିଲି, ତୁମେ ଯୋଗ୍ୟ କରିଛ।
ହାଲେଲୁୟା। ପ୍ରଭୁ, ଯୋଗ୍ୟ ନଥିଲି, ତୁମେ ଯୋଗ୍ୟ କରିଛ।
ଆଉ ଥରେ କହିବା, ପ୍ରଭୁ, ମୁଁ ଏଇ ସ୍ଥାନରେ ବସିବା ପାଇଁ ଯୋଗ୍ୟ ନଥିଲି, ତୁମେ ଯୋଗ୍ୟ କରିଛ।
ପ୍ରଭୁ, ମୁଁ ଏହି ସ୍ଥାନରେ ବସିବା ପାଇଁ ଯୋଗ୍ୟ ନଥିଲି, ତୁମେ ଯୋଗ୍ୟ କରିଛ।
Hallelujah. Praise the Lord. Wow. ଦୁନିଆର ସବୁଠାରୁ କଷ୍ଟଲି ବୁକ୍ ମୋ ହାତରେ ଅଛି। ହଁ, ଆମ ହାତରେ ଅଛି। ପରମେଶ୍ୱର ଲେଖିଥିବା ଗୋଟେ ପୁସ୍ତକ ମୋ ହାତରେ ଅଛି।
ହାଲେଲୁୟା।
ସେଥିପାଇଁ ବହୁତ ଖୁସି।
ଆମେନ୍।
ପଢୁଛ କି ନାଇଁ?
Yes.
ଥିଲେ ଖାଲି ଆମମାନେ ପଢବାର ଅଛି। ଆମମାନେ ଅନେକ ଦିନ ଧରି ଆମେ ବାଇବଲକୁ ଅବହେଳା କରିଛୁ। ଏ ବାଇବଲ ହଉଛି, ଲେଖାଗଲା, ଏଇଟା ହଉଛି ଜୀବନ ସମ୍ବନ୍ଧୀୟ ବାକ୍ୟ।
ଆମେନ୍।
ଏ ବାକ୍ୟରେ କଣ ଅଛି? ଜୀବନ। ତାର ପ୍ରମାଣ ଆମେ ମାନେ, ମୁଁ, ଆମେ ମାନେ ଆମକୁ ବଦଳାଇ ଦେଇଛି।
ଆମେ ଆମେନ୍।
ଯଦି କାହାକୁ 10% ବଦଳାଇଛି, ଚିନ୍ତା କର ନାହିଁ, 20% ମଧ୍ୟ କରିପାରିବେ, 30 କରିପାରିବେ, 50 କରିପାରିବେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳାରେ ଯଦି ଆମେ ସାକ୍ଷାତ ହେବା ସମୟରେ 100% ପୁରା ବଦଳାଇ ଦବ।
ହାଲେଲୁୟା।
ବାଇବଲ ଆମକୁ ଚେଞ୍ଜ କରିଦେବ। ଏଇ ପ୍ରକାର ଗୋଟେ ବାକ୍ୟ ଲେଖାଯାଇଛି ଏବ୍ରୀ ପୁସ୍ତକ 3 ଅଧ୍ୟାୟରେ। 7 ପଦ ପଢ।
ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି।
କିଏ କହନ୍ତି?
ପବିତ୍ର ଆତ୍ମା।
ପବିତ୍ର ଆତ୍ମା କହନ୍ତି। ଏଇଟା ମୁଁ ଛିଡା ହେଲି, ମୁଁ କହେ ନାହିଁ। କିଏ କହନ୍ତି? ପବିତ୍ର ଆତ୍ମା। କେମିତି କହନ୍ତି? ଅତଏବ ପବିତ୍ର ଆତ୍ମା ଯେପରି କହନ୍ତି।
ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ।
ହାଲେଲୁୟା। ଆଜି ତାହାଙ୍କର ବାଣୀ ସେ ଶୁଣିବା ପାଇଁ ଯାଉଛନ୍ତି।
ଆମେନ୍।
କାର ବାଣୀ? ପବିତ୍ର ଆତ୍ମାଙ୍କର ବାଣୀ। ଆଜି ଯଦି ତୁମ୍ଭେମାନେ ତାହାଙ୍କର ବାଣୀ ଶୁଣ,
ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଓ ପ୍ରାନ୍ତରରେ ପରୀକ୍ଷା ଦିନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର।
ଓଡ଼ିଶା ଲୋକ ଟିକେ କୁହ, ଭାଇ, ଆଜି ଟିକେ ହୃଦୟ କଠିନ କର ନାହିଁ।
ହୃଦୟ କୋମଳ କର।
ପବିତ୍ର ଆତ୍ମା ଆଜି କଥା କହିବା ପାଇଁ
ପବିତ୍ର ଆତ୍ମା ଆଜି କଥା କହିବା।
ଦି ହାତ ମିଶାଇ ନ।
କଠିନ ଗାଇ ରହିଯିବ।
ତା ପଛେ ସେଇ ପର୍ବରେ ଆଉ ଥରେ ଲେଖା ହେଇଛି, ଦେଖନ୍ତୁ 15 ପଦ।
ଉକ୍ତ ଅଛି।
ଉକ୍ତ ଅଛି ବୋଲେ ଲେଖା ଅଛି। କଣ ଲେଖା ଅଛି?
ଆଜି ଯଦି ତୁମେମାନେ ତାହାଙ୍କ ବାଣୀ ଶୁଣ, ଯେପରି ବିରକ୍ତି ଜନ୍ମାଇବା ସ୍ଥାନରେ ଘଟିଥିଲା, ସେପରି ଆପଣା ଆପଣା ହୃଦୟ କଠିନ ନ କର।
ଗୋଟେ ପର୍ବରେ ଦୁଇଥର ଏମିତି କଥା କହିବାଟା କଣ ପାଇଁ କହୁଛନ୍ତି? ଇମ୍ପୋର୍ଟାଣ୍ଟ ଅଛି ଏ କଥା, ଇମ୍ପୋର୍ଟାଣ୍ଟ ଅଛି। ଆମେ ଅନେକ ସମୟରେ ହୃଦୟ କଠିନ କିଏ କରିବ? ପାର। କୋଉ ଜମି ହୃଦୟ କଠିନ କରୁଛି? ପଥରିଆ ଜମି। ଆମେ ପଥରିଆ ଜମି ନାହିଁ, ଆମେ ହଉଛୁ ଉତ୍ତମ ଜମି। ଆମେ ଉତ୍ତମ ଜମି ଆମେ ଅଟୁ ଆମେ। ହଁ, ପ୍ରଭୁଙ୍କର ବାକ୍ୟକୁ ଆମେ ବହୁତ ଧ୍ୟାନ ସହିତ ଶୁଣିବା। ଆମେ ଆଜିର ଟପିକ ହେଲା ସେପାରେସନ, ପୃଥକୀକରଣ, ଅଲଗା ହେବାଟା। ବାଇବଲର ପ୍ରଥମ ମେସେଜ କଣ? ପୃଥକୀକରଣ। କେତେ ଦିନ ଧରି ବା କେତେ ଥର ଆପଣମାନେ ଏ ବିଷୟରେ ଶୁଣିଛନ୍ତି ମୋ ଜଣା ନାହିଁ, କେତେଟା ଚର୍ଚ୍ଚରେ ପ୍ରଚାର କରାଯାଏ ଜଣା ନାହିଁ। ମାତ୍ର ଆମକୁ କଣ ହେବା ଦରକାର ଅଛି? ପୃଥକୀ, ଅଲଗା ହେବାର ଆବଶ୍ୟକତା ଅଛି। ପରମେଶ୍ୱର ପ୍ରଥମ ଦିନରେ କଣ କଲେ? ସେ କହିଲେ ଦୀପ୍ତି ହଉ।
ଆଉ ସେ ଦୀପ୍ତି ଯୀଶୁ ଖ୍ରୀଷ୍ଟ ଅଟନ୍ତି।
ଆମେନ୍।
ଆମର ଜୀବନରେ ଯଦି କିଛି କାମ ଆରମ୍ଭ କରିବାର ଅଛି, ତାହେଲେ ସେ ଦୀପ୍ତି କରିବା ପାଇଁ ଚାହାନ୍ତି, ଆଉ ଯୀଶୁ ଖ୍ରୀଷ୍ଟ ସେଇ ଦୀପ୍ତି ଅଟନ୍ତି।
ଆମେନ୍।
ବିନା ଯୀଶୁ ଖ୍ରୀଷ୍ଟରେ ଆମର ଜୀବନରେ କିଛି ହେଇପାରିବ ନାହିଁ। ସେଥିପାଇଁ ଯୀଶୁ କହିଲେ, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ, କିଛି କରିପାରିବ ନାହିଁ ତୁମେ। ତେବେ ପ୍ରଥମେ ଦିନରେ ସେ ତିଆରି କରୁଛନ୍ତି ଦୀପ୍ତି। କୋଉ ଦିନରେ ତିଆରି କରୁଛନ୍ତି? ପ୍ରଥମ ଦିନ କୋଉଟା?
ରବିବାର।
ସେଥିପାଇଁ ଆମେ ଚର୍ଚ୍ଚକୁ ଆସୁଛୁ। ଆମେ ସେ ଦିନରେ କଣ ହେଇଥିଲା? ଦୀପ୍ତି ତିଆରି କରିଥିଲେ ପରମେଶ୍ୱର। ସେଦିନ ମୃତ୍ୟୁକୁ ହରାଯାଇଥିଲା, ସେଦିନ କବରକୁ ପରାଜୟ କରାଯାଇଥିଲା, ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁରୁ ଜୟ କରି ଉଠିଥିଲେ। ସେପାରେସନ, ପ୍ରଥମ ସେପାରେସନ କଣ? ଆଲୋକ ଠାରୁ ଅନ୍ଧକାରକୁ ଅଲଗା। ଦ୍ୱିତୀୟ ସେପାରେସନ ବା ପୃଥକୀକୃତ, ହଁ, ତଳର ଜଳ ଆଉ ଉପର ଜଳ ମଧ୍ୟରେ ଗୋଟେ ସେପାରେସନ, ଅଲଗା କଲେ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆମମାନଙ୍କୁ ଅଲଗା କରିଛନ୍ତି।
ଆମେନ୍।
ଆମେ ଅଲଗା ହେବା ଲୋକ ନଥିଲୁ। ହଁ, ଫାରୋର କଥା ଶୁଣି ଆମେ ମିଶର ଦେଶରେ ହିଁ ଆରାଧନା କରିବା ପାଇଁ ଚାହୁଁଥିଲୁ। ମାତ୍ର ଧନ୍ୟବାଦ, ସେ ଲିଡର ମୋଶା, ସେ କହିଲେ ହେବ ନାହିଁ, ହେବ ନାହିଁ କହିଲେ। ଅଲଗା ହେବାକୁ ପଡିବ, ଅଲଗା ହେବାକୁ ପଡିବ। ମୋ ସହିତ ଆପଣମାନେ ବାକ୍ୟ ଫିଟେଇବେ, ଦ୍ୱିତୀୟ ତୀମଥି ତାହାର 3 ଅଧ୍ୟାୟ, ଆମମାନଙ୍କର ଅତି ପରିଚିତ ବାକ୍ୟ। 1 ପଦରୁ ଆମେ 5 ପଦ ଯାଏ ପଢିବା।
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
ଜାଣିଥାଅ ଯେ କେମିତି? କି କାଳରେ? ଶେଷ କାଳରେ। ଆମେ କୋଉ ସମୟରେ ଅଛୁ? ଶେଷ କାଳରେ। କେମିତି ସମୟ ହେବ? ଭୀଷଣ ସମୟ। ବିଶ୍ୱାସୀ ମାନଙ୍କୁ ମାରିବେ, ପିଟିବେ, ଯୁଦ୍ଧ ହେବ, ଏସବୁ ବିଷୟ ଲେଖା। ଏଇଟା କୋଉ ବିଷୟ ଲେଖାଯାଉଛି? ଏଇଟା କାହା ବିଷୟରେ ଲେଖାଯାଉଛି? ଏଇଟା ମଣ୍ଡଳୀ ବିଷୟରେ ଲେଖାଯାଉଛି, ଚର୍ଚ୍ଚ ବିଷୟରେ ଲେଖାଯାଉଛି, ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ବିଷୟରେ ଲେଖାଯାଉଛି। ତୁମେ ଜାଣିଥାଅ, ପାଉଲ କାହାକୁ ଲେଖୁଛନ୍ତି? ତିମୋଥିକୁ ଲେଖୁଛନ୍ତି। ତୁମେ ପାଳକ, ତୁମେ ଗୋଟେ ମଣ୍ଡଳୀ ଲିଡ୍ କରୁଛ, ତୁମେ ଜାଣିବାର ଆବଶ୍ୟକ ରହିଛି ଯେ ଆସନ୍ତା ଦିନମାନଙ୍କରେ ମଣ୍ଡଳୀ ଭିତରେ କୋଉ ଘଟଣା ଘଟିବା ପାଇଁ ଯାଉଛି। ଦୁନିଆ ଲୋକ ମଣ୍ଡଳୀ ବାହାରେ କଣ ଘଟିବା ପାଇଁ ଯାଉଛନ୍ତି ସେଟା ପ୍ରଚାର କରୁଛନ୍ତି, ମାତ୍ର ଆମର ପ୍ରଚାର କଣ? ମଣ୍ଡଳୀ ଭିତରେ ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ ଭିତରେ କଣ ଘଟିବା ପାଇଁ ଯାଉଛି ସେଇଟା ଆମେ ପ୍ରଚାର କରୁଛୁ। ଆମେ ପ୍ରଚାର କଲେ କଣ ହେବ? ଲୋକମାନେ ଜାଗ୍ରତ ହେବେ, ସତର୍କ ହେବେ। ଏହା ଜାଣିଥାଅ ଯେ ଭୀଷଣ ସମୟ ଉପସ୍ଥିତ ହେବ।
କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମଳିନ ପ୍ରିୟ, ଅପବାଦକ, ଅଯୁକ୍ତିପ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ।
ଅନ୍ତର ହୁଅ। ମୋର ଫଟୋ ଦେଖାଉଛି, ଆପଣମାନେ କହିବେ କଣ ଏଟା। କିଏ କହିପାରିବ? ଇଂଲିଶରେ, ହିନ୍ଦୀରେ ଆଗ ନାଇଁ। ଭଲ ଭାବରେ ଦେଖିକିନା କୁହ। ନିଆଁ ଗାନା ପିଲାମାନେ? ଆତ୍ମା। ଦେଖ, ନୂଆ ରେଭୁଲେସନ ଆସୁଛି। ଦୁଶୁଛି ତ କ୍ୟାମେରାରେ? ହଁ, ଦୁଶୁଛି। ହଁ, ଓକେ। ସାହିଲ, ହାତ ଟିକେ ଛୁଇଁ ଦେଖ, କିଛି ଲାଗୁଛି କି? ବସି ପଡ଼। ଛୋଟ ତୁ ଟିକେ ହାତ ଛୁଇଁ ଦେଖ, କିଛି ଲାଗୁଛି? ନିଆଁକୁ ଛୁଇଁ ହବ? ଏଇଟା ନିଆଁ ନାହିଁ, ଏଇଟା ନିଆଁର ଫଟୋ। ଏଇ କଥାକୁ ମୁଁ କହିବା ପାଇଁ ସମସ୍ତେ କହ ନିଆଁ, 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 ଫାୟାର, ଫାୟାର, ଫାୟାର କହୁଛନ୍ତି। ଏଇଟା କଣ? ଏଇଟା ନିଆଁ କି? ଏଇଟା ନାଇଁ। ନିଆଁର ତିନିଟା କ୍ୱାଲିଟି ଥିବ। କଣ କଣ? ଏକରେ ସେ ଗୋଟେ ଲାଇଟ୍ ଦବ, ଦବ ନା ଲାଇଟ୍? ଦୁଇରେ ହଁ, ଗରମ ଦେବ। ତିନିରେ କୁରକୁରା କରିବ। ମୁଁ କାହିଁକି ଏଇଟା ଦେଖେଇଲି? ଦେଖିବା ପାଇଁ କିନ୍ତୁ ଦୁଶୁଛି, ମାତ୍ର ନିଆଁ କି?
କିଛି କରିପାରିବ? ଆପଣଙ୍କ ଡାଲି ରାନ୍ଧି ପାରିବ? ଆପଣଙ୍କୁ କିଛି ପୁଡେଇ ପାରିବ? ଲାଇଟ୍ ଦେଇପାରିବ? ଦେଇପାରିବ ନାହିଁ। କଣ ପାଇଁ? ଇଏ ନିଆଁ ପରି ଦୁଶୁଛି ସିନା, ଏଇଟା ନିଆଁ ନୁହେଁ। ଏଇଟା ଆମେ ପଢିଲୁ, ଆମେ 5 ପଦରେ ପଢିଲୁ ଆମେ, ସେମାନେ ଭକ୍ତିର ଭେକ ଧରନ୍ତି ବୋଲି କହିଲେ ଦୁଶୁବାକୁ ନିଆଁ ପରି, ମାତ୍ର ଶକ୍ତି ନାହିଁ ଏଠି, ସାମର୍ଥ୍ୟ ନାହିଁ। ଶେଷ ଦିନ ମାନଙ୍କର ବିଶ୍ୱାସୀ ମାନଙ୍କର କ୍ୱାଲିଟି ଏଇଟା ରହିବ ଏଇଟା। ସେଥିପାଇଁ ମୁଁ ଏଇଟା ଦେଖାଉଛି। ଏବେ ଯଦି ମୁଁ ବିରିୟାନୀର ଫଟୋ ଦେଖେଇବି, ଦେଖିକି ନା ଲାଳ ପିଇବ, କାହାର ଭୋକ ମେଣ୍ଟେଇ ପାରିବ କି ନାଇଁ? ଅନେକ ଏଇ ଶେଷ ଦିନ ମାନଙ୍କରେ ଲୋକମାନେ କଣ ହେବେ? ସେମାନେ ପେଣ୍ଟିଂ ଫାୟାର, ପେଣ୍ଟିଂ ବିଶ୍ୱାସୀ, ବାହାରକୁ ଦୁଶୁଥିବେ କଣ ବିଶ୍ୱାସୀ ପରି, ଭିତରେ ଦେଖିଲା ବେଳେ
ଶୈତାନ।
ଶୈତାନ।
ଆଉ ସେ ପରମେଶ୍ୱର ବିରୋଧରେ କାମ କରୁଛି।
ଏଇଟା ହଉଛି ଶେଷ ଦିନ ମାନଙ୍କର ଘଟଣା ମୋର ପ୍ରିୟ ଭାଇ। ଚର୍ଚ୍ଚ ଆସୁଥିବେ, ମୋ ପରି ଧଳାଟା ପିନ୍ଧୁଥିବେ, ପିନ୍ଧିନ, ବଢିଆ ପ୍ରଚାର କରୁଥିବେ, ଗୀତ ଲିଡ୍ କରୁଥିବେ, ବାଜା ମାରୁଥିବେ, ମାତ୍ର ଗୋଟେ ବିଷୟ ନଥିବ, ପରମେଶ୍ୱରଙ୍କ ସହିତ ସମ୍ପର୍କ। ଆଜି କେତେ ଜଣ କଥା କହିବେ? ସେଥିପାଇଁ ପବିତ୍ର ଆତ୍ମା କହନ୍ତି,
ଆମେନ୍।
ହୃଦୟକୁ କଣ କର ନାହିଁ? ସବୁ ମିଟିଂରେ ଆଟେଣ୍ଡ, ସବୁ ଜାଗାରେ ଆଗରେ ଆଗରେ, ମାତ୍ର ଦେଖିଲା ବେଳେ ସାରଙ୍କ ପାଖରେ, ମ୍ୟାଡମଙ୍କ ପାଖରେ ଶକ୍ତି ନାହିଁ। ଭକ୍ତିର ଭେକ ଧରନ୍ତି, ମାତ୍ର
ଶକ୍ତିକୁ ଅସ୍ୱୀକାର।
ଶକ୍ତି କେତେବେଳେ ଆସିବ ଆମକୁ? ଶକ୍ତି କେତେବେଳେ ଆସିବ?
ଭକ୍ତି ଆମେ ଯଦି ଭଲ ଭାବରେ
ନା। ଏମିତି ଲେଖାଗଲା ପ୍ରେରିତ 1:8। Yes, hallelujah.
ପବିତ୍ର ଆତ୍ମା।
ଯେତେବେଳେ ତୁମ୍ଭମାନଙ୍କ ଉପରେ ପବିତ୍ର ଆତ୍ମା ଅବତରଣ କରିବେ, ସେତେବେଳେ ତୁମେମାନେ ପରଭାଷା କହିବ, ଭାବବାଣୀ କହିବ ନାହିଁ, ସେତେବେଳେ ତୁମେମାନେ ଶକ୍ତି ପ୍ରାପ୍ତ ହେବ।
ହାଲେଲୁୟା।
ଶକ୍ତି ଦରକାର ଆମକୁ। ଆଜି ଅନେକ ଜଣ ଏଇ ପ୍ରକାର ଭକ୍ତିର ଭେକ ଧରନ୍ତି, ମାତ୍ର ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। କେତେଟା ଚର୍ଚ୍ଚ ପବିତ୍ର ଆତ୍ମାଙ୍କ ବିଷୟରେ ସିରିୟସ, ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ବିଷୟରେ ସିରିୟସ? ପବିତ୍ର ଆତ୍ମା ନାହିଁ, ତୁମେ ଯେତେ ପ୍ରାର୍ଥନା କର, ତୁମେ ଯେତେ ବାଇବଲ ପଢ, ତୁମ ପାଖରେ ଯଦି ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ନାହିଁ, ପାଣିରେ ବାପ୍ତିସ୍ମ ଖାଲି ନେଲେ ହେବ ନାହିଁ, ଆମକୁ ଆତ୍ମାରେ ବାପ୍ତିସ୍ମ ଦରକାର। ପିତର ଯୀଶୁଖ୍ରୀଷ୍ଟଙ୍କ ସହିତ 3 ବର୍ଷ 6 ମାସ ରହିଲେ, ପଛରେ ପଛରେ ଗଲେ, ନିଜେ ମଧ୍ୟ ମିରାକଲ୍ସ କଲେ, ମାତ୍ର ଯୋଉ ସମୟରେ ଯୀଶୁଙ୍କୁ ସବୁଠୁ ବେଶୀ ପିତରଙ୍କର ଆବଶ୍ୟକ ଥିଲା, ପିତର କଣ କହିଲେ? ମୁଁ ଜାଣି ନାହିଁ, ମୁଁ ଚିହ୍ନି ନାହିଁ। କାହିଁକି?
ଆତ୍ମାଙ୍କ ଶକ୍ତି।
ଶକ୍ତି ନାହିଁ, ଡରୁଆ, ଭୀରୁ। ଜଣେ ତ କଣ କଲେ? ବିକିଦେଲେ, ଆଉ ଅନ୍ୟ ଜଣେ କଣ କରିଦେଲେ? ଛାଡିକିନା ପଳେଇଲେ, ଯୀଶୁଙ୍କୁ ଛାଡିକିନା ଧାଇଁ ପଳେଇଲେ ସେମାନେ। ମାତ୍ର ସେଇ ବ୍ୟକ୍ତିମାନେ ଯେତେବେଳେ ଶକ୍ତି ପ୍ରାପ୍ତ ହୋଇଯାଇଛନ୍ତି, ସମସ୍ତଙ୍କ ସମ୍ମୁଖରେ ଠିଆ କରି ଯୀଶୁ ଖ୍ରୀଷ୍ଟ ପରମେଶ୍ୱର ଅଟନ୍ତି ଏହା ଘୋଷଣା କଲେ ସେମାନେ।
ହାଲେଲୁୟା।
ଶକ୍ତି ଦରକାର ଆମକୁ। ମୋର ମେସେଜ ହେଲା ଆଜିର, ଏମିତି ବିଶ୍ୱାସୀ ମାନଙ୍କ ସହିତ ଲେଖାଗଲା ନା 5 ପଦରେ ମୁଁ ପଢୁଛି, ସେଥିରେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ମାନେ
ଦୂରେଇ ସେପାରେସନ, ମିଶ।
ସେପାରେସନ, ଅଲଗା ହେଇଯାଅ। ଯୋଉମାନେ ସବୁଦିନ ଚର୍ଚ୍ଚ ଆସନ୍ତି, ସବୁଦିନ ପ୍ରାର୍ଥନା କରନ୍ତି, ସେ ପ୍ରକାର ଲୋକମାନେ ଯଦି ସେଠିର ଶକ୍ତି ନାହିଁ, ଏଇ ଯୋଉ କ୍ୱାଲିଟି ଯାକ ମୁଁ ପ୍ରଭୁ ଚାହିଁବେ କେତେଟା କ୍ୱାଲିଟି ଆପଣମାନଙ୍କୁ କହିବି, ଏଇଟା ବହୁତ ସିରିୟସ। ଏବେ ମୁଁ ଗତ ଦିନ ମାନଙ୍କରେ ଆପଣମାନଙ୍କୁ ପ୍ରଚାର କରୁଛି, ଶେଷ ଦିନର ଅଭିଷିକ୍ତ ଲୋକମାନଙ୍କ ନିମନ୍ତେ ମୁଁ କହୁଥିଲି, ଲାଷ୍ଟ ଡେ ଆନଏଣ୍ଟେଡ ମାନଙ୍କ ବିଷୟରେ କହୁଥିଲି। ମାତ୍ର ଏଇ ବିଷୟ ହେଲା ଲାଷ୍ଟ ଡେ ହିପୋକ୍ରେଟିସ୍ ମାନଙ୍କର, ଏଟା ଶେଷ ଦିନ ମାନଙ୍କର କପଟି ମାନେ। ଶେଷ ଦିନରେ ବହୁତ କପଟି ଲୋକ ଚର୍ଚ୍ଚରେ ରହିବେ। ସେମାନଙ୍କର ଜୀବନକୁ ତୁମେ ଦେଖିବ ଆଉ ସେମାନଙ୍କର ଭକ୍ତିକୁ ଦେଖିବ, ବହୁତ ଡିଫରେଣ୍ଟ। ସେମାନେ କେମିତି ଜୀବନ କାଟୁଥିବେ? ପରାଜୟ ଜୀବନ। ମୋର ନମ୍ବର 1 ମେସେଜ ହେଲା ଯେ ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ଆମେ ପାପକୁ ଆମର ମୁଣ୍ଡ ଉପରେ ନାହିଁ, ଆମର ଗୋଡ଼ ତଳେ ରଖିବାର ଅଛି।
ଆମେନ୍।
ତା ଉପରେ ଆମେ ଡୋମିନେଟ କରିବାର ଅଛି। ଆମେ ପାପ ଉପରେ ଆମେ ଜୟଲାଭ କରିବାର ଅଛି। ଆମେ ସେମିତି ଲୋକମାନଙ୍କ ସହିତ ମିଶିବ। ଏଇ ଜାଗାରେ ଲେଖା ହେଇଛି, ମୋ ସହିତ ଆପଣମାନେ ଫିଟେଇବେ। ପ୍ରଥମ କରିନ୍ଥୀୟ ତାହାର 15 ଅଧ୍ୟାୟ ଫିଟା। କେତେ ହେଲା? ତାହାର 33 ପଦ।
ଭ୍ରାନ୍ତ ନ ହୁଅ।
ଏଟା କଣ ହୁଅ ନାହିଁ?
ଭ୍ରାନ୍ତ।
ଭ୍ରାନ୍ତ ନ ହୁଅ। ଆମକୁ ସେ କହୁ ଭ୍ରାନ୍ତ ନ ହୁଅ।
କୁସଂସର୍ଗ ଶିଷ୍ଟାଚାର ନଷ୍ଟ କରେ।
କୁସଂସର୍ଗ ମାନେ?
ଖରାପ ସାଙ୍ଗ।
ଖରାପ ସାଙ୍ଗ, ଖରାପ
ଅଭ୍ୟାସ।
ପରିବେଶ।
ନା, ପରିବେଶ ନୁହେଁ। ଖରାପ ଲୋକମାନଙ୍କ ସହିତ ମିଶିଯିବ ବୋଲେ ତୁମର କଣ ହେଇଯିବ? ତୁମର ନିଜର ଶିଷ୍ଟାଚାର ନଷ୍ଟ। ଏବେ ଏ କରୋନା ଭାଇରସ ସମୟରେ ଆମକୁ କଣ କୁହାଯାଉଛି? କେତେ ଫୁଟ ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବାର ଅଛି? 2 ମିଟର ବୋଲେ କହିଲେ 6 ଫୁଟ, 3 ଫୁଟ। ଯଦି ମେଣ୍ଟେନାନ୍ସ ନ କଲେ ତାର କରୋନା ସେଟା ହେବ କି ନାହିଁ ମୋ ଜଣା ନାହିଁ, କାହିଁକି ଅନେକ ଜଣଙ୍କୁ ହେଇନାହିଁ।
କରୋନା।
ଆମର ପିଣ୍ଟୁ ଭାଇଙ୍କୁ ହେଇଥିଲା, ସମୁକୁ ହେଇନାହିଁ, ଆମର ସୁବ୍ରତାକୁ ହେଇନାହିଁ। ମାତ୍ର ଏଇଟା ହେବ। ଖରାପ ଲୋକ ସହିତ ମିଶିବ, କଣ ହେବ? ମୁଁ ବିଶ୍ୱାସୀ ଭାଇ ଭଉଣୀ ମାନେ କହିବାକୁ ଚାହେଁ, ଆମେ ଖରାପ ଲୋକ ନାହିଁ। ଆମେ ଦିନେ ଖରାପ ଲୋକ ଥିଲୁ ଆମେ, ଆଜି ଆମେ ଭଲ ଲୋକ ହେଇଛୁ। ଯଦି ଖରାପ ହଉଛ ବୋଲି କହିଲେ ତୋର ସାଙ୍ଗସାଥି ଟିକେ ଚେଞ୍ଜ କର, ତୋର ଫେଲୋସିପ ଟିକେ ଚେଞ୍ଜ କର, ସହଭାଗିତା ଟିକେ ଚେଞ୍ଜ କର, ଅନ୍ତର ହୁଅ। ଏଇଟା ସେ ଆମକୁ ଲେଖି ଦଉଛନ୍ତି, ଏଇଟା ହଉଛି ପ୍ରେସକ୍ରିପସନ। ଏଇ ପ୍ରେସକ୍ରିପସନ ତୁମେ ନେବାର ଅଛି। ତୁମକୁ ଡାଇବେଟିସ୍ ହେଇଛି ବୋଲି କହିଲେ ତୁମେ ଚିନି ସହିତ ମିତ୍ର ବାନ୍ଧିଲେ ହେବ କି? ମିତ୍ର ତୁମକୁ ଏତେ ଦିନର ମିତ୍ର, ମିତ୍ର ମରେଇବ। ହଁ, ଚିନି ଭଲ ନା ଖରାପ? ଭଲ, ମାନେ ତାର ପାଇଁ ଭଲ ନାହିଁ। ଆମେ ତ ବଢିଆ ଖାଉଛୁ, ଗୋଟେ ଚାମଚ ନା 2 ଚାମଚ ଖାଉଛୁ। ଅନ୍ତର ହୁଅ, ଏଇଟା ହଉଛି ମେସେଜ। ଏଟା ଅଲଗା ହେଇଯାଅ ସେମାନଙ୍କ ଠାରୁ, ତୁମକୁ ଛାଡି ପଡି ସେ ଯେତେ ତୁମର ସାଙ୍ଗ ହଉ, ଯେତେ ଭଲ ହଉ, ଛାଡି ଦିଅ। ମୁଁ ଜଣକୁ ଛାଡ଼ିଲି ସେମିତି, ମତେ ଭଲ ଲାଗିଲା ନାହିଁ। ସବୁବେଳେ ଆର ତାର ବିଷୟରେ ଏକା କଥା, ଆର ତାର ବିଷୟରେ। ମଝିରେ ଜଣେ ଭାଇ ଆମର ପ୍ରାର୍ଥନା କରୁଥିଲେ, ଭାଇ ଆମର ପ୍ରଭୁ ଆମର ଚର୍ଚ୍ଚରୁ ବଚସା ଦୂର କର। ୱାଓ, କି ପ୍ରାର୍ଥନା, କେତେ ବଢିଆ ଲାଗୁଛି ଏ ପ୍ରାର୍ଥନା ଯାକ ଶୁଣିଲେ। ଅନ୍ତର ପାର୍ଥକ୍ୟ ଟିକେ ଚିନ୍ତା କର, କାହା ସହିତ ଆମେ ମିଶୁଛୁ। ଆମେ ଡିଷ୍ଟାନ୍ସ ମେଣ୍ଟେନାନ୍ସ କରିବାର ଅଛି, ଡିଷ୍ଟାନ୍ସ। ଏବେ ଦିନକର ଘଟଣା, ଯୋଉ ରବି ଜାକାରିଆ ଆମର ପ୍ରଭୁରେ ବିଶ୍ରାମ କରୁଛନ୍ତି, ରାତି ପାଖାପାଖି ଘଣ୍ଟେ 2ଟା ବେଳେ ତାଙ୍କୁ ଗୋଟେ ଫୋନ ଆସିଲା। ଫୋନ ଆସିକିନା ତାଙ୍କୁ ସେ ବ୍ୟକ୍ତି କହୁଛନ୍ତି, ଡକ୍ଟର ଆଜ୍ଞା, ରବି ଜାକାରିଆ ଆଜ୍ଞା, ମୋ ପାଇଁ ଟିକେ ପ୍ରାର୍ଥନା କର। କଣ ହେଲା? କେତେବେଳେ ଫୋନ କରୁଛନ୍ତି? ରାତିରେ ଫୋନ କରୁଛନ୍ତି। ଆଉ ମୁଁ କଣ କରି ପ୍ରାର୍ଥନା କରିବି? ନାହିଁ, ଆମର ମେଡିକାଲରେ ଜଣେ ପେସେଣ୍ଟ ଆସିଥିଲେ, ସେ ହଉଛନ୍ତି ତାଙ୍କୁ HIV ହେଇଛି, ଆଉ ମୁଁ ତାଙ୍କୁ ଟ୍ରିଟମେଣ୍ଟ କଲି। ଆଉ ଟ୍ରିଟମେଣ୍ଟ କରିକିନା ସରିଲା ପରେ ମୁଁ ଯେତେବେଳେ ହାତ ଧୋଇଲି, ମୁଁ ଗ୍ଲୋଭ୍ସ କାଢ଼ିଲା ବେଳେ ଦେଖୁଛି ମୋର ହାତରେ ଟିକେ ମାଡ଼ ହେଇଯାଇଛି। କଣ ହେଇଯାଇଛି ହାତରେ? କାହାର ଟ୍ରିଟମେଣ୍ଟ କରିଛନ୍ତି? କେତେ ମାଡ଼ ହେଇଛି? ନାଇଁ, ଜଷ୍ଟ ପେପର କଟ୍, ଅଳ୍ପ ଟିକେ ମାଡ଼ ହେଇଛି। ଏତିକି ଟିକେ ମାଡ଼କୁ ସିରିୟସ କେତେ ଦେଖନ୍ତୁ। ରାତି କେତେବେଳେ? ଘଣ୍ଟେ 2ଟା ବେଳେ ଫୋନ କରୁଛନ୍ତି। କାହିଁ କରୁଛନ୍ତି? ଏଇ ଯୋଉ ଟିକେ ମାଡ଼ ମୋର ଶରୀରକୁ କଣ କରିଦବ? HIV positive କରିଦବ। ଲୋକମାନେ ଶରୀର ଉପରେ ବେଶୀ ଗୁରୁତ୍ୱପୂର୍ଣ୍ଣ ସେମାନେ। ଆମେ ସେଇ ପ୍ରକାର ଆତ୍ମିକ ଜୀବନକୁ ସେତେ ଗୁରୁତ୍ୱପୂର୍ଣ୍ଣ ହେବାର ଅଛି। ଆମେ ଆତ୍ମିକ, ଏବେ ଡକ୍ଟର କହିଦେବେ ଏଇଟା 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 ଛାଡ଼ବାର ଅଛି ତୁମକୁ, କୋଉ ଲୋକ ମନା କରିବେ କି? ମାତ୍ର ଏଇଟା ହଉଛି ପ୍ରେସକ୍ରିପସନ ଆମ ପାଇଁ। ଶେଷ ଦିନରେ ଏମିତି ଏମିତି ହେବେ, ତୁମେ କାହା କାହା ସହିତ ଅଲଗା ହେବ, ଅନ୍ତର ହେବ, ପ୍ରଭୁ ଲେଖିକିନା ଆମକୁ ଦେଉଛନ୍ତି ଆମକୁ।
ମୁଁ ଆହୁରି ବାକ୍ୟ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ସେହି ଦ୍ୱିତୀୟ ତୀମଥି ତାହାର 2 ଅଧ୍ୟାୟ 20 ପଦ ପଢନ୍ତୁ, 20 21 ପଢିବା ଆମେ।
ଗୋଟିଏ ବଡ଼ ଘରେ ଯେ କେବଳ ସୁନା ଓ ରୂପାର ପାତ୍ର ଥାଏ ତାହା ନୁହେଁ, ମାତ୍ର କାଠ ଓ ମାଟିର ପାତ୍ର ମଧ୍ୟ ଥାଏ।
ହଁ, ଗୋଟିଏ ବଡ଼ ଘରେ
କେତେକ ସମାଦର ଓ କେତେକ ଅନାଦର ନିମନ୍ତେ ଥାଏ।
ଥାଏ।
ଅତଏବ ଯଦି କେହି ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ।
କଣ କରେ?
ପରିଷ୍କାର କରେ।
କିଏ କରିବେ? ପ୍ରଭୁ କରିବେ ନା ଆମେ? କେତେଟା ପରିଷ୍କାର କାମ ପ୍ରଭୁ କରିବେ, କେତେଟା କାମ ଆମେ ନିଜେ କରିବା। ସେଇ ସମସ୍ତଙ୍କ ଠାରୁ ଆପଣାକୁ ପରିଷ୍କାର କରେ,
ତାହାହେଲେ ସେ ପବିତ୍ରୀକୃତ, କର୍ତ୍ତାଙ୍କ ବ୍ୟବହାର ପାଇଁ ଉପଯୁକ୍ତ, ପୁଣି ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ପ୍ରସ୍ତୁତ, ଏପରି ଏକ ସମାଦରର ପାତ୍ର ହେବ।
ହାଲେଲୁୟା।
ପ୍ରଭୁ ଆମକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଆଉ ସେ କଣ କହୁଛନ୍ତି ଆମକୁ? ତୁମେ ଯଦି ସେ ସବୁରୁ ଆପଣାକୁ କଣ କରିବ?
ପୃଥକ କର।
ପରିଷ୍କାର କରିବ। ହେଲା, ବୁଝିପାରୁଛନ୍ତି ନା? ଆଜି ମୁଁ ଚର୍ଚ୍ଚ ଗୁଡ଼ିକ କଷ୍ଟ ପାଇବାର କାରଣ କଣ? ଚର୍ଚ୍ଚ କଷ୍ଟ ପାଉଛି ଆଜି କାହିଁ କଷ୍ଟ ପାଉଛି? ଏବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏଲିୟଙ୍କର ଶିଷ୍ୟ କିଏ? ଏଲିଶାୟ। ସେ ପ୍ରାର୍ଥନା କଲେ, ମତେ ତୁମର ଏଇ ଯୋଉ ଚେୟାର, ଯୋଉ ସିଟ୍, ତୁମେ ଗଲା ପରେ ମତେ କଣ ମିଳିବ? ଏଇ ଯୋଉ ଭାବବାଦୀ ପଦ ମିଳିବ, ଏଇ ସିଟ୍ ମିଳିବ, ଯୋଉଟା କି ଆଜି ଖ୍ରୀଷ୍ଟିଆନ ସମାଜରେ ପଦ ମର୍ଯ୍ୟାଦା ଦରକାର। ମାତ୍ର ଏଲିଶାୟ ସେ ଏଲିୟକୁ ସିଟ୍ ମାଗିଲେ ନାହିଁ। ସେ କଣ କହିଲେ? ମତେ ସିଟ୍ ଦରକାର ନାହିଁ, ମତେ ପ୍ରଭୁ ଆଖି ଖୋଲିଛନ୍ତି, ଏ ସିଟ୍ରେ ବସିଲେ ହେବ ନାହିଁ, ମତେ ତୁମର ଆତ୍ମାଙ୍କର ଦୁଇ ଗୁଣ ଶକ୍ତି ଦରକାର, ଅଭିଷେକ ଦରକାର। ସେ ମାଗିଲେ ଆଉ ସେ ପରମେଶ୍ୱରଙ୍କ ଠାରୁ ପ୍ରାପ୍ତ ହେଇଗଲେ। ସବୁ ଏବେ ଇସ୍ରାଏଲ ଲୋକ ଏତେ ଖୁସି, ଏତେ ଆନନ୍ଦରେ ସେମାନେ ଉଲ୍ଲାସ କରୁଛନ୍ତି। ଏଲିୟଙ୍କର ଦୁଇ ଗୁଣ ଶକ୍ତି କିଏ ପାଇଲେ? ଇଲିଶାୟଙ୍କର ଦାସ କିଏ? ଗିହେଜି। ଗିହେଜି କେତେ ପାଇବେ? 4 ଗୁଣ। ଯଦି ଇଲିଶାୟ ଏତେ କାମ କରୁଛନ୍ତି, ଏବେ ଗିହେଜି କେମିତି କାମ କରିବେ? ଗିହେଜି କଣ କଲେ?
ସେ ଟଙ୍କା ସୁନା ସବୁ ଆଣିକିନା କୁଷ୍ଠ ରୋଗୀ ବସିଥିଲେ।
ଏଇଟା କାହାର ଲସ୍ ହେଲା? ଇସ୍ରାଏଲ ଦେଶର ଲସ୍। ଏହି ପ୍ରକାର ଗୋଟେ ଏନଏଣ୍ଟେଡ ଦାସଙ୍କ ପାଖରେ ରହି ଧନ ଲୋଭରେ ସେ ପଳେଇ ଯାଇଛନ୍ତି। ଏହି ପ୍ରକାର ଆମର ମଧ୍ୟ ଇଚ୍ଛା, ଏଇ ପୁଲପିଟରେ ଆମେ ଠିଆ ହଉଛୁ, ଆମର ଡବଲ ପାୱାର ଲୋକମାନେ ଉଠନ୍ତୁ। ଆମେ ଭାବୁଥିବୁ ଏ ଭାଇ ଉଠିବେ, ଏ ଭଉଣୀ ଉଠିବେ, ଏ ଯୁବା ଉଠିବେ, ଏ ଯୁବତୀ ଉଠିବେ, ମାତ୍ର ଉଠି ପାରୁନାହାନ୍ତି। କାହିଁ ଉଠି ପାରୁନାହାନ୍ତି? ନିଜକୁ ପବିତ୍ର ପୃଥକ କରୁନାହାନ୍ତି, ଅଲଗା କରୁନାହାନ୍ତି, ସେମାନେ ଫସି ଯାଇଛନ୍ତି। ମୁଁ କହିବା ପାଇଁ ଚାହେଁ, ଯେତିକି ଜଣ ବସିଛୁ ଆମେ ସବୁ ଗିଫ୍ଟେଡ ଲୋକ ଯାକ। ପରମେଶ୍ୱର ବିଭିନ୍ନ ପ୍ରକାର ଆନଏଣ୍ଟିଂ ଗୁଡ଼ିକ ଆମମାନଙ୍କୁ ଦେଇଛନ୍ତି। ମୁଁ ସବୁବେଳେ କହେ ଆଉ ମୋ ନିଜକୁ କହେ, ଯଦି ତୁମେ ଗୋଟେ ଯୁବା ଅଭିଷିକ୍ତ ଅଛ, ଗୋଟେ ମା ଅଭିଷିକ୍ତ ଅଛ, ଗୋଟେ ଭାଇ ଅଭିଷିକ୍ତ ଲୋକ ଅଛ, ତୁମକୁ ପୁଲପିଟ ଦରକାର ନାହିଁ। କାହିଁକି ଦରକାର ନାହିଁ? ତୁମେ ଯୋଉଠି ଠିଆ ହବ ସେଟା ପୁଲପିଟ ହେଇଯିବ। ପୁଲପିଟ ଆମେ ଯୋଉଠି ଠିଆ ହବ ପୁଲପିଟ। ଆମେ ଯୋଉ ଅଭିଷିକ୍ତ ଅଛୁ, ଜଣେ ସହିତ ଫୋନରେ ଆମେ 10 ମିନିଟ କଥା ହବୁ, ବୁଝିପାରୁଛନ୍ତି? ସେ ଆତ୍ମାରେ ପୂର୍ଣ୍ଣ ହେଇଯିବ।
ଆମେନ୍। ହାଲେଲୁୟା।
ଆମେ ଜଣେ 5 ମିନିଟ କଥା ହବୁ, ସେ ଆତ୍ମାରେ ପୂର୍ଣ୍ଣ ହେଇଯିବ। କାହିଁକି? ଆମ ପାଖରେ ଏନଏଣ୍ଟିଂ ଅଛି। ଆମ ପାଖରେ ଚର୍ଚ୍ଚ ଏଇ ପ୍ରକାର ଏନଏଣ୍ଟିଂ ଲୋକମାନଙ୍କୁ ପରମେଶ୍ୱର ବାଛି ରଖିଛନ୍ତି, ମାତ୍ର ସେମାନେ ନିଜକୁ ପୃଥକ କରୁନାହାନ୍ତି, ଅଲଗା କରୁନାହାନ୍ତି। ଯୋଉଦିନ ଅଲଗା କରିବେ, ସେଦିନ କହିବେ ଆକୁ ବ୍ୟବହାର କରିବେ।
ଆମେନ୍।
ଏଇ ମେସେଜ ବାଇବଲରେ ବାରମ୍ବାର ଆସିଛି। ଅବ୍ରାହମକୁ ପରମେଶ୍ୱର ଡାକିଲେ, କଣ କଲେ? ଫାଷ୍ଟରେ କଣ କଲେ? ତୁମର ଜ୍ଞାତି କୁଟୁମ୍ବ ଠାରୁ ପୃଥକ ହୁଅ। ବୁଝିପାରୁଛନ୍ତି ନା? ପୃଥକ ହୁଅ। ତା ପଛେ କାହାଠୁ ପୃଥକ ହୁଅ? ଲୋଟ ଠାରୁ ପୃଥକ ହୁଅ। ତା ପଛେ କାହାଠୁ ପୃଥକ ହୁଅ? ତୁମେ ଗୋଟେ ଧରି ପଳାଇଲ ଯେ ମିଶର ଦେଶର ହାଗାର କଥା, ହାଗାର ଠାରୁ ପୃଥକ ହୁଅ। ଏମିତି କି ତୁମର ପିଲା ଠାରୁ ମିଶା ପୃଥକ ହେବାର ଅଛି। ମେସେଜ ଆମକୁ ଆମର ପିଲା ଠାରୁ ପୃଥକ ହେବା ପାଇଁ କାହିଁ କହୁନାହାନ୍ତି? ଆମେ ଫାଷ୍ଟ ଟାକା ମାନିନୁ ଆମେ।
ମିଶରକୁ ଧରି ରଖିଛୁ।
ମୁଁ କହିବା ପାଇଁ ଯାଏ, ପୃଥକୀକୃତ ହେବାର ଅଛି। ଆମ ପାଖରେ ସେଇ ଅଭିଷେକ ପ୍ରଭୁ ଦେଇଛନ୍ତି, ଯୋଉ ଦିନ ଆମେ ଜଗତ ଠାରୁ, ଏଇ ପ୍ରକାର ଲୋକମାନଙ୍କ ଠାରୁ ଆମେ ପୃଥକ ହେବାର ଅଛି। ଜଣେ ଭାଇ ଯଦି ଆସିକିନା ଆଉ ଗୋଟେ ଭାଇ ବିରୁଦ୍ଧରେ ବଚସା କରୁଛନ୍ତି, ଆପଣ କଣ କହିବେ?
କହୁଥାନ୍ତୁ, ମୁଇଁ ଶୁଣିବି।
ବଚସା ଯିଏ କରେ, ବଚସା ଯିଏ କରିବା ଲୋକକୁ ହିବ୍ରୁ ଭାଷାରେ ଶୈତାନ ବୋଲି କୁହାଯାଉଛି, ଡାଇବଲସ୍ ବୋଲି କୁହାଯାଉଛି। ବୋଲେ ଶୈତାନ, ଶୈତାନ କହିପାରିବ। ମୁଁ କହିବି, ବହୁତ କଥା ଆପଣମାନଙ୍କୁ କହିବି ଅଳ୍ପ ସମୟ ଭିତରେ। ପୃଥକୀକୃତ ଆମେ ହେବାର ଆବଶ୍ୟକ ରହିଛି। ଆମ ପାଖରେ କେତେ ଗୁଣ ଅଛି ଲେଖାଗଲା ନା, ଗୋଟିଏ ବଡ ଘରେ କି କି ପାତ୍ର ଅଛି?
ସୁନା, ରୂପା।
କାଠ। ମାତ୍ର ଏମାନଙ୍କର ଭିତରେ ଯଦି ପ୍ରଭୁ ବ୍ୟବହାର କରିବାର ଅଛି, କଣ କହୁଛନ୍ତି? ତୁମେ ଆପଣାକୁ ପରିଷ୍କାର କର, ପରିଷ୍କାର କର। ତୁମେ ସୁନାର ପାତ୍ର, ତୁମେ ରୂପାର ପାତ୍ର, ତୁମେ କାଠର ପାତ୍ର, ପଥର ପାତ୍ର, ମୋର ସେ ଯାଏ ଆସେ ନାହିଁ। ମୁଁ ବ୍ୟବହାର କରିବା ପାଇଁ ଚାହୁଁଛି। ତୁମେ କଣ ନିଜକୁ ପରିଷ୍କାର କରିବା ପାଇଁ ଚାହୁଁଛ କି? ଏଇଟା ହଉଛି ଆମର କାମ। ଆମେ ଏଠି କଣ ପାଇଁ ଆସିଛୁ? ଆମେ ଉପବାସ ସହିତ ପରିଷ୍କୃତ ହେବା। ଅନେକ ଜଣ ଲୋକକୁ ଆମେ ପ୍ରଚାର କରିବା ଷ୍ଟାର୍ଟ ହେଲେ ତାଙ୍କୁ ଆଖି ପଡବାଟା ଷ୍ଟାର୍ଟ ହେବ। ଟିକେ ଉପବାସ କର, ଭୋକର ପେଟରେ ନିଦ ଲାଗିବ ନାହିଁ। ଟିକେ ଉପବାସ ରଖ। ମୁଁ କାଲି ଜଣଙ୍କର ଘରକୁ ଯାଇଥିଲି, ଆଉ ସେମାନେ କହିଲେ, ମୁଁ କହିଲି ତାଙ୍କୁ ଉପବାସ କରୁଛ କି ନାହିଁ ବୋଲି ପଚାରିଲି। ସେଠି ତ ପ୍ରଭୁ ମହାନ କାର୍ଯ୍ୟ କଲେ, ମୁଁ ସେଟା ବର୍ଣ୍ଣନା କରିବା ପାଇଁ ଚାହେଁ ନାହିଁ। କରୁଛ କି ନାହିଁ ବୋଲି କହିବାରୁ, ଏବେ ମୋର 40 ଦିନ ସରିଲା।
ହାଲେଲୁୟା।
ତାଙ୍କର ବଡ ଝିଅର ମୋର ଗୋଟେ, ଏବେ ମୋର 40 ଦିନ ସରିଲା। ତାଙ୍କ ମାକୁ ପଚାରିଲା, 3 ମାସ ସରିଲା ବୋଲି।
ହାଲେଲୁୟା।
ଆମର କେତେ ବୁଝିପାରୁଛନ୍ତି ନା? ଉପବାସ କେତେ ସିରିୟସ ଆମର ଜୀବନରେ, କେତେ ଆଗ୍ରହ ସହିତ ଆମେ ଉପବାସ ନେବାର ଅଛି। ଆମେ ପଡି ଯାଉଛୁ କାହିଁକି? ଆମେ କାହିଁକି ପଡି ଯାଉଛୁ? ଆମେ ଉପବାସ ନେଉନୁ। ଆମେ ସାପକୁ କ୍ଷୀର ପିଆଇଲେ କି ହେବ? ଠକବ। କାହିଁକି ପିଆଉଛ? ଏଇ ଯୋଉ ଶରୀର ଆମକୁ ମାଗୁଥିବ, ଏଟା ଦରକାର, ସେଟା ଦରକାର, ଚପ୍, ମୁଁ ଯୋଉଟା ଦେଲେ ସେଟା ଖାଇବ। ଉପବାସ ନେବାଟା ଶିଖନ୍ତୁ, କାହିଁକିନା ଶେଷ ଦିନର ଅଭିଷିକ୍ତ ଲୋକମାନେ ଉପବାସ ନେବାଟା ଶିଖିଛନ୍ତି। ସେମାନେ ନିଜକୁ ପରିଷ୍କାର କରିବା, ସିରିୟସ ହେଇଯାଆନ୍ତୁ। ମୁଁ ଏଇଟା ମୁଁ ତ ଜବରଦସ୍ତି ନିଅ ବୋଲି କହିଦେବି ମୁଁ, ଟିକେ ଶିଖ। ହେଲେ ବ୍ୟକ୍ତିଗତ ଭାବରେ ଉପବାସ ଘୋଷଣା କରିଦିଅନ୍ତୁ। କିଏ ନ ଜାଣିଲା ପରି ଉପବାସ ରହିଯାଆନ୍ତୁ, ପ୍ରାର୍ଥନାରେ ସମୟ ବିତାନ୍ତୁ, ଦେଖିବେ କେମିତି ପରମେଶ୍ୱର ଉଠେଇକି ଠିଆ କରିବେ। ମତେ କିଏ ଶିଖେଇ ନାହାନ୍ତି ଉପବାସ ନେବାଟା। ମୁଁ ପ୍ରଭୁଙ୍କୁ ପାଇଲା ପରେ ମୁଁ ଉପବାସ ନେବାକୁ ଷ୍ଟାର୍ଟ କରିଦେଲି। ଏମିତି କୋଉ ଶୁକ୍ରବାର ନାହିଁ ଯେ ମୁଁ ଉପବାସ ନେଇ ନାହିଁ। ଆଉ ଏଠି ଯେତିକି ଲୋକ ବସିଛ, କେତେ ଜଣ 5 ଦିନ ଉପବାସ ନେଇଛ? ନେଇଥିବା ଲୋକ ଅଛନ୍ତି। 10 ଦିନ କେତେ ଜଣ ନେଇଛନ୍ତି? କାହିଁକି ନୁହେଁ? ନେବାର ଅଛି ଆମକୁ ଉପବାସ। ମୂର୍ଚ୍ଛା ହେଇଯିବ ଭାବୁଛ? ରୋଷେଇ କଲାବେଳେ ଏମିତି ମୂର୍ଚ୍ଛା ହେଇ ପଡ଼ିଯିବି, ମୁଁ ରାନ୍ଧବାଟା କିଏ ଖାଇବ? ମୂର୍ଚ୍ଛା ହେଇଯିବ ଭାବୁଛ କି? ଦିନେ ଆମେ ପ୍ରାର୍ଥନା କରୁଥିଲୁ 3 ଦିନ ନିର୍ଜଳ ଉପବାସ ନେଇକିନା, ଆଉ ପଚାରିଲୁ ଆମେ ଉପବାସ କରି କରିକିନା ମରିଯିବୁ, କେମିତି ହେବ ଏତେ ନ ଖାଇକିନା? ସେଇ ସୌଭାଗ୍ୟ ତ ନାଇଁ ରେ ବାବୁ, ଉପବାସ କରି କରି ମରିଯାଇପାର, ସେମିତି ହେଇପାରିବ ନାହିଁ କେବେ ମଧ୍ୟ। କିଏ ମଧ୍ୟ ଉପବାସ କରି କରି ମରିଯାଇ ନାହାନ୍ତି, ଉପବାସ କରି କରି ଶକ୍ତିଯୁକ୍ତ ହେଇଯାଇଛନ୍ତି।
ହାଲେଲୁୟା।
ଉପବାସ ନିଅନ୍ତୁ ମଧ୍ୟ, ନିଜକୁ ପରିଷ୍କାର କରନ୍ତୁ, ନିଜକୁ ପରିଷ୍କାର କରନ୍ତୁ। ଫାଷ୍ଟ ଟିକେ ଟିଫିନ ଛାଡ଼ି ଦେଖନ୍ତୁ, ପାରିଲି ତାପରେ ଟିକେ ମିଲ୍କ ଛାଡ଼ନ୍ତୁ। ତା ଛାଡ଼ିଲେ ହେବ ନାହିଁ, ଆଣ୍ଠୁ ମିଶା ଟିକେ ଜିରେଇବାର ଅଛି, ଜିରେଇବାର। କି ରିଭାଇଭାଲ ଷ୍ଟାର୍ଟ ହେବ ଜାଣିଛନ୍ତି ନା? ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ଆମର ଚର୍ଚ୍ଚକୁ ଗୋଟେ ପେଣ୍ଟିକଷ୍ଟ ଦରକାର।
ଆମେନ୍।
ଆମର ଆଦ୍ୟ ବୃଷ୍ଟି ହେଇଛି, ଆମକୁ ଗୋଟେ ଶେଷ ବୃଷ୍ଟି ଆମକୁ ଦରକାର।
ଆମେନ୍।
ଆତ୍ମାରେ ପରିପୂର୍ଣ୍ଣ ମା ମାନେ, ଭଉଣୀ ମାନେ, ଯୁବା ଯୁବତୀ ମାନେ ଚର୍ଚ୍ଚ ଗଲାବେଳେ ନିଆଁ ହେଇକିନା ଆସିବେ, ଆଉ କହିବେ ନାହିଁ ଆଜିର ଗୀତ ଭଲ ନଥିଲା, ଆଜିର ବାଜା ଭଲ ନଥିଲା, ଏମିତି କହିବେ ନାହିଁ।
ଯେତେବେଳେ ଆଇବେ, ଗୋଟେ ରିଭାଇଭାଲ ଧରିକିନା ଆସିବେ, ଗୋଟେ ଆନ୍ଧି ପରି ଆଇବେ, ଗୋଟେ ତୁଫାନ ପରି ଆଇବେ, ସବୁ ହଲେଇ ଦେଇ ପଳେଇବେ। ହାଲେଲୁୟା। ସେଇ ପ୍ରକାର ହେବାର ଅଛି। ଆମର ଘରୁ ଶବ୍ଦ ଗୁଡ଼ିକ କେମିତି ଶୁଭବାର ଅଛି? ଲେଖା ହଉଛି ନା, ଆନନ୍ଦ ଧ୍ୱନି।
ହାଲେଲୁୟା।
କି କି ଧ୍ୱନି ଶୁଭୁଛି? ମହେନ୍ଦ୍ର ସିଂ ଧୋନି। ଆନନ୍ଦ ଧ୍ୱନି କେମିତି ଥିବ? ଶୁଭୁଥିଲେ ଲୋକମାନେ ଖୁସି ହେଇଯାଉଥିବେ। ଆଉ କିଏ ରିସା ହଉଥିବ? ଶୟତାନ ରିସା ହେଇଯାଉଥିବ। ପୃଥକୀକୃତ ଆମକୁ ହେବାର ଅଛି, ଅଲଗା ହେବାର ଅଛି। କହିଗ ନାନୀ, ତୁଇ ମୋର ଯେତେ ଭଲ ଥିଲେ ମିଶା, ତୋର ଏସବୁ କଥା ନ ଛାଡ଼ିଲେ ମିଶିବି ନାହିଁ। ହଇରେ ଭାଇ, ହଇରେ ବାପା, ଦାଦା, ବଡୁ, ଟିକେ କୁହ, ଅଲଗା ହୁଅ। ପୃଥକ କଣ ବୋଲେ ସିରିୟସ କଥା କୁହ। କଣ କର ତୁମେ? ଅନ୍ତର ହେଇଯାଅ, ଅଲଗା ହେଇଯାଅ, ପୃଥକ ହେଇଯାଅ। ମିଶିକିନା ରହିବୁ ଯିବ, ଆମେ ତୁମକୁ ବ୍ୟବହାର କରିପାରିବୁ ନାହିଁ, ଆମର ତୁମର ଦେଇ କିଛି ହେଇପାରିବ ନାହିଁ କାମ। ଗୋଟେ ବାକ୍ୟ ପଢ, କରିନ୍ଥୀୟ, ପ୍ରଥମ କରିନ୍ଥୀୟ ତାର 5, ସରି, ହଁ, 5 ଅଧ୍ୟାୟ। 7 ପଦରୁ ପଢନ୍ତୁ।
ତୁମେମାନେ ତ ଖମୀର ଶୂନ୍ୟ ଲୋକ।
ଏଇଟା ମଧ୍ୟ ଆମର ଟାଇଟଲ। ଆମକୁ ପ୍ରଭୁ ଗୋଟେ ଟାଇଟଲ ଦଉଛନ୍ତି। କଣ କହୁଛନ୍ତି? ଆମେ ହଉଛୁ କି ଶୂନ୍ୟ ଲୋକ? ଆମେ ଖମୀର ଶୂନ୍ୟ ଲୋକ ଆମେ ମାନେ।
ଏଣୁ ଯେପରି ତୁମେମାନେ ନୂଆ ପିଣ୍ଡୁଳା ହୋଇପାର, ଏଥିପାଇଁ ପୁରୁଣା ଖମୀର ବାହାର କରି ପକାଅ।
ଆଜି ମିଶି ପାରୁନୁ କି ପାଇଁ? ପିଣ୍ଡୁଳା ବେଲେ କଣ? ପିଣ୍ଡୁଳା ବେଲେ କେବେ ଅଟା ଦଳିଛ କି ନାଇଁ? ଗୋଲ ହେଇକିନା ସେଠି ରୋଟି ବନେଇ ହବ। ସେଟା ଆମକୁ ନୂଆ ପିଣ୍ଡୁଳା ହେବାର ଅଛି ବୋଲେ ପୁରୁଣା ଖମୀରକୁ କଣ କରିଦେବାର ଅଛି?
ବାହାର।
ଆର ସାଙ୍ଗେ ମିଶିବି, ପରଦିନ ଗାଳି କରିଥିଲା, ତାର ସାଙ୍ଗେ ମିଶିବି, ସେ ମତେ ଏମିତି କହିଥିଲା। ଦୁଷ୍ଟତା ରୂପ ଖମୀର କଣ କରିଦିଅ? ବାହାର କରିଦେଲେ କଣ ହେଇଯିବ? ନୂଆ ପିଣ୍ଡୁଳା ହେଇଯିବ। ଆମକୁ ସେ ଚାହାନ୍ତି ଗୋଟେ ନୂଆ ପିଣ୍ଡୁଳା କରିବା ପାଇଁ। ଏଠି ବସିଥିବା ଲୋକଟି ମନେ ପକାଅ ତ, କାହା କାହା କ୍ଷମା ଦେଇନ, ଏବେ କ୍ଷମା ଦେଇଦିଅ। କାହା ବିରୁଦ୍ଧରେ କଥା କହିଛ, ଏବେ ସରି କହିଦିଅ। କାହିଁକି? ଆମକୁ ନୂଆ ପିଣ୍ଡୁଳା ହେବାର ଅଛି।
ଆମେନ୍।
ଲେଖାଗଲା, ଯେଉଁ ଜାଗାରେ ଦୁଇ ବା ତିନି ହେଲା, ଫାଷ୍ଟ ପଳାଇବେ ନା ଯୀଶୁ। ଫାଷ୍ଟରେ ତାଙ୍କ ନାମରେ ଆମେ କଣ ହେବାର ଅଛି? ଆମେ ଏକତ୍ର ହେବାର ଅଛି। ମୁଇଁ ତାଙ୍କ ନାମରେ ଏଠି ବହିବି, ତାଙ୍କ ନାଁରେ ସେଠି ବହିବି, ସେ ଆସିବେ ନାହିଁ। ବେଶୀ ଲୋକ ଦରକାର ନାହିଁ, ମାତ୍ର ତାଙ୍କ ନାମରେ ଏକ ହେବାର ଅଛି ଆମକୁ ବୋଲି କହିଲେ ସେ କହିବେ, ମୁଁ ଆସିବି। ଦେଲ କି ନାଇଁ କ୍ଷମା? ହଁ, ଦେଲ, ଭଲ ଲୋକ। କାହିଁକି ନା ଆମକୁ କଣ ହେବାର ଅଛି? ଆମେ ପିଣ୍ଡୁଳା ହେବାର ଅଛି। ଗୋଟେ ପିଣ୍ଡୁଳା ଆମକୁ ହେବାର ଅଛି।
ଗୋଟେ ପିଣ୍ଡୁଳା ଗୋଟେ ରୋଟି।
ହଁ, ଗୋଟେ ପିଣ୍ଡୁଳା ଗୋଟେ ରୁଟି ନା।
କାରଣ ଆମ୍ଭମାନଙ୍କ ନିସ୍ତାର ପର୍ବର ମେଷ ଶାବକ ଅର୍ଥାତ୍ ଖ୍ରୀଷ୍ଟ ମଧ୍ୟ ବଳିକୃତ ହୋଇଅଛନ୍ତି।
ହାଲେଲୁୟା।
କି କଥା ଯାକ ଲେଖା ହଉଛି! ମତେ ଏ କଥା ପଢିଲେ ବହୁତ ଖୁସି ଲାଗେ। ମିଶର ଦେଶରୁ ବାହାରିଲା ବେଳେ ସେମାନଙ୍କୁ ଗୋଟେ ଛାୟା ଦିଆଗଲା। ଅମକ ସମୟରେ ଯୀଶୁଖ୍ରୀଷ୍ଟ ମରବେ, ସେମାନେ ବୁଝି ନାହାନ୍ତି। ମାରି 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 ବହୁତ ମେଣ୍ଢା ମାନଙ୍କୁ ସେ ମାନେ ରକ୍ତ ବୁହାଇ ଦେଲେ। ମାତ୍ର ଆମେ ମେଣ୍ଢା ମରି ନାହାନ୍ତି, ଯୀଶୁଖ୍ରୀଷ୍ଟ ଆମ ପାଇଁ ମୃତ୍ୟୁବରଣ କରିଛନ୍ତି।
ହାଲେଲୁୟା।
ନିସ୍ତାର ପର୍ବର ମେଷ ପ୍ରଭୁ ଭୋଜ ଆମେ ନଉଛୁ। ଆମେ ସେ ସମୟରେ ଆମର ଏଇସବୁ ବିଷୟ ଶିଖୁଛୁ ଆମେ। ପଢ।
ଅତଏବ ଆସ, ଆମ୍ଭେମାନେ ପୁରାତନ ଖମୀର କିମ୍ବା ଦୁଷ୍ଟତା ଓ କୁକର୍ମ ରୂପ ଖମୀର ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମୀର ଶୂନ୍ୟ ରୋଟି ଦ୍ୱାରା ପର୍ବ ପାଳନ କରୁ।
କରୁନି। ନୂଆ ଡ୍ରେସ ପିନ୍ଧି ଲୋକ ପର୍ବ ପାଳନ କରିବେ, ପିଠା ପଣା କରି ପର୍ବ ପାଳନ କରିବେ। ବାଇବଲ କଣ କହୁଛି?
ସରଳତା।
ତୁମେ ମିଶ, ଭାଇ ଭାଇ ସହିତ ମିଶିକିନା ଯଦି ଡାଲି ମିଶା ଯଦି ରୋଷେଇ କରି ଖାଇବ, ମଟନ ପରି ଲାଗିବ।
ହାଲେଲୁୟା।
ଆମେ କି ବ୍ରାଣ୍ଡର ଡ୍ରେସ ପିନ୍ଧିଛୁ? ଆମେ ସବୁଠୁ କଷ୍ଟଲି ବ୍ରାଣ୍ଡ କଣ ଆମେ ପିନ୍ଧୁନୁ ଆମେ?
Peter England.
Peter England. ଆହୁରି କି କି ଅଛି ନାଇଁ କି?
Boot red chief.
କଣ ଆଡିଡାସ ବୁଟ ନା ପ୍ୟାଣ୍ଟ?
Adidas boot.
ହଁ, ବୁଟ। ଏତେ ସବୁ ପିନ୍ଧିକିନା ପର୍ବ ପାଳନ କରୁଥିବେ। ଯୀଶୁ କହିବେ, ମୁଇଁ ତୁମର ଭିତରେ ନାହିଁ। ଆମେ କେମିତି ଦରକାର ଆମକୁ ପର୍ବ ପାଳନ କରିବାର ଅଛି ବୋଲେ ସବୁ ଖମୀରକୁ ବାହାର କରିବାର ଅଛି ଆମେ।
ଆମେନ୍।
ଖମୀରକୁ ବାହାର କରିବାର ଅଛି। ଉପବାସ କରୁଛୁ ଆମେ, ଖମୀରକୁ ଆଜି ବାହାର କରିଦେବୁ। ଯାହାର ସାଙ୍ଗେ ମିଶୁନୁ, ଫାଷ୍ଟରେ ଉଠିକିନା ପ୍ରାର୍ଥନା ସରୁ ସରୁ ପ୍ରେଜ ଦ ଲର୍ଡ ଭାଇ ଭଉଣୀ ମିଶି ଦେବାର ଅଛି ଆମକୁ। ଏମିତି ଆମର ଥିବାର ଅଛି, ଆମେ ଖମିର ଶୂନ୍ୟ ହେବାର ଅଛି ଆମେ। ଏଟା ବାହାର ଲୋକର କଥା କୁହାଯାଉନି।
କହିଦିଅନ୍ତୁ, ଖମିର ଯାହା କହିଦିଅନ୍ତୁ, କାଢ଼ିବେ କି ନାହିଁ ସବୁ ଖମିର କହିଦିଅନ୍ତୁ।
ହଁ, ନାଇଁ, ଖମିର ଲେଖା ହେଇଛି କି ନାଇଁ?
ସେଇଟା
ଅତଏବ ଆସ ଆମମାନେ ପୁରାତନ ଖମିର, କଣ ସେଟା?
ଦୁଷ୍ଟ।
ଦୁଷ୍ଟତା, ଖରାପ କର୍ମ, କୁକର୍ମ ଦ୍ୱାରା ପର୍ବ ପାଳନ ନ କରି ସରଳତା ଓ ସତ୍ୟ ରୂପ ଖମିର ଶୂନ୍ୟ ପର୍ବ ପାଳନ।
ହାଲେଲୁୟା।
ସରଳତା କଣ ଜାଣିଛନ୍ତି ତ? ଯୋଉ ସମୟରେ ଆୟୁବଙ୍କର ସବୁ ଚାଲିଗଲା, ସ୍ୱାସ୍ଥ୍ୟ ମଧ୍ୟ ଚାଲିଗଲା, ତା ସ୍ତ୍ରୀ ଆସି କହୁଛି, ଏବେ ଯାଏ ମଧ୍ୟ ତୁମେ ସରଳତା ଧରି ରଖିଛ କି?
ପର୍ବ।
ମୁଁ ଭାବେ ମୋ ସ୍ତ୍ରୀ ମିଶା ମତେ କେବେ ଏମିତି କହୁ। ପ୍ରଭୁ ଦେଲା ବେଳେ ଏକା ସରଳ ସରଳ ଲାଗୁଥିବେ ଲୋକ। ସବୁ ସରିଗଲା ପରେ ମଧ୍ୟ ସେ ସରଳତା ଆୟୁବଙ୍କ ଜୀବନରେ ଥିଲା। ହାଲେଲୁୟା।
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 କି କଥା, କି ସାକ୍ଷ୍ୟ! ଏମିତି ସାକ୍ଷ୍ୟ ଯାକ ସ୍ୱାମୀ ସ୍ତ୍ରୀ ପାଇଁ, ସ୍ତ୍ରୀ ସ୍ୱାମୀ ପାଇଁ ଦେବାର ଅଛି। ତୁମ ପାଖରେ କି ସରଳ ମୋ ପ୍ରଭୁଙ୍କ ପାଇଁ ଏତେ ସରଳ। ଏମିତି ସରଳତା ଆମର ଜୀବନରେ ଆମର ଥିବାର ଅଛି। ଆମେ ଏ ସରଳତା କାହା ପାଖରେ ଥିବ? ଛୋଟ ପିଲାମାନଙ୍କ ପାଖରେ ସରଳତା ଆମେ ଦେଖିପାରିବା। ତାକୁ ଗାଳି କର, ନେକ୍ସଟ ଆଉ ଗୋଟେ 5 ମିନିଟ୍ ପରେ ସେମାନେ କଣ ହେଇଯିବେ? ଭୁଲିଯିବେ ସେମାନେ। କାହିଁକି? ପେନସିଲରେ ଲେଖା ହେଇଛି
ରବର ପେନ୍।
ଆମର ପେନ୍ ନା ପରମାନେଣ୍ଟ ମାର୍କର, ଯୋଉଠି ମଧ୍ୟ ଲେଖ, ଯୀଶୁଙ୍କ ରକ୍ତ ସବୁ ସଫା କରିପାରିବ।
ହାଲେଲୁୟା।
ଯୀଶୁଙ୍କ ରକ୍ତ ସାମର୍ଥ୍ୟ ରହିଛି। ପୃଥକୀକୃତ ଆମେ ହେବା। ସେଇ ମେସେଜକୁ ଆସୁଛି ମୁଁ, ପଢ।
ବ୍ୟଭିଚାରୀମାନଙ୍କ ସହିତ ସମ୍ପର୍କ ନ ରଖିବା ପାଇଁ ମୁଁ ତୁମ୍ଭମାନଙ୍କୁ ମୋହର ପତ୍ରରେ ଲେଖିଥିଲି।
ଲେଖିଥିଲି। ତାପରେ ସେ ବୁଝାଉଛନ୍ତି, ତୁମେ କାହା ସହିତ ସମ୍ପର୍କ ରଖ ନାହିଁ?
ବେବି
ବ୍ୟଭିଚାରୀ ମାନଙ୍କ ସହିତ ସମ୍ପର୍କ ରଖ ନାହିଁ। ତାପରେ ସେ ବୁଝାଉଛନ୍ତି କଣ?
ଏହି ଜଗତର ବ୍ୟଭିଚାରୀ କି ଧନଲୋଭୀ କି ପରଦ୍ରବ୍ୟ ଲୁଣ୍ଠନକାରୀ କି ପ୍ରତିମା ପୂଜକମାନଙ୍କ ସହିତ ଯେ ଆଦୌ ସମ୍ପର୍କ ନ ରଖିବ ତାହା ନୁହେଁ, ତାହାହେଲେ ତୁମ୍ଭମାନଙ୍କୁ ଜଗତରୁ ବାହାରି ଯିବାକୁ ପଡ଼ିବ।
ବୁଝିପାରୁଛନ୍ତି? ଜଗତର ସବୁ ଲୋକ ବ୍ୟଭିଚାରୀ, ଧନଲୋଭୀ, ପରଦ୍ରବ୍ୟ ଲୁଣ୍ଠନକାରୀ, ପ୍ରତିମା ପୂଜକ, ଏମାନଙ୍କ ସହିତ ସମ୍ପର୍କ ରଖ ନାହିଁ ବୋଲି ମୁଁ କହୁନାହିଁ। ମାତ୍ର ସେ କଣ କହୁଛନ୍ତି ପର୍ଟିକୁଲାର?
କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ, ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ ଭାଇ,
କଣ ବୋଲି ଖ୍ୟାତ ହବ? ଭାଇ। ସେ କୋଉଠିର ଲୋକ? ସେ ମଣ୍ଡଳୀର ଲୋକ।
ମଣ୍ଡଳୀ।
ସେ କଣ ବୋଲି ଖ୍ୟାତ ହଉଛି? ସେ ଭ୍ରାତା ବୋଲିକିନା ଖ୍ୟାତ ହେଇକିନା ସେ କଣ କରୁଛି? ସେ ବ୍ୟଭିଚାରୀ, ଧନଲୋଭୀ, ପୂଜକ, ନିନ୍ଦୁକ, ମତୁଆଳ ହୁଏ,
ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ କି ନିନ୍ଦକ କି ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ପର୍କ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ।
କର ନାହିଁ। ଆମେ ଯୀଶୁଙ୍କ ଠାରୁ ବା ପାଉଲଙ୍କ ଠାରୁ, ବାଇବଲ ଠାରୁ ସ୍ପିରିଚୁଆଲ ହେଲେ ହେବ ନାହିଁ। ଏମିତି କଥା ଲେଖା ହେଇଛି, ଯିଏ ନିଜକୁ ଖ୍ରୀଷ୍ଟିଆନ, ନିଏ ନିଜକୁ ଭାଇ, ନିଏ ନିଜକୁ ଆତ୍ମାରେ ପରିପୂର୍ଣ୍ଣ ବୋଲି କହୁଛି, ମାତ୍ର ସେ କଣ କରୁଛି? ସେ ବ୍ୟଭିଚାର କାମ କରୁଛି। ସେ କଣ କରୁଛି? ସେ ପରଦ୍ରବ୍ୟ ଲୁଣ୍ଠନ କରୁଛି, ସେ ନିନ୍ଦା କରୁଛି, ସେ ମତୁଆଳ। ଏଇ ପ୍ରକାର ଲୋକଙ୍କ ଠାରୁ ତୁମେ କଣ କର? ପୃଥକ ହୁଅ, ଅଲଗା ହୁଅ। ସିରିୟସ ନିଅନ୍ତୁ। କାହିଁକି କହୁଛି? କୁସମ୍ପର୍କ ଶିଷ୍ଟାଚାର ନଷ୍ଟ କରି ବିଗାଡ଼ି ଦେବ। ସେଥିପାଇଁ ସମସ୍ତଙ୍କୁ ମୁଁ କହିବା ପାଇଁ ଚାହେଁ, ସେମିତି ଲୋକଙ୍କୁ ଛାଡ଼ନ୍ତୁ ନାହିଁ, ଧରନ୍ତୁ ନାହିଁ, ଧରନ୍ତୁ ନାହିଁ। ଏବେ ଯଦି ଗୋଟେ ଫ୍ଲିପକାର୍ଟ ବାଲି ଅଛନ୍ତି, ଗୋଟେ ଫ୍ଲିପକାର୍ଟ ବାଲି ଅଛନ୍ତି ଆଉ ଗୋଟେ ସାଧାରଣ ଲୋକ ଅଛନ୍ତି, ହେଲେ ଫ୍ଲିପକାର୍ଟ ବାଲି ଆମର ସବୁବେଳେ କହିବେ, ଫ୍ଲିପକାର୍ଟରୁ ଏଟା ମଗେଇଲି, ଫ୍ଲିପକାର୍ଟରୁ ସେଟା ମଗେଇଲି। ଫ୍ଲିପକାର୍ଟ କଥା ମୁଁ କହୁଛି, ହେଲା, ଆଜିକାଲି ବେଶୀ ଚାଲିଛି ତ। ଧୀରେ ଧୀରେ ଏ ଫ୍ଲିପକାର୍ଟ ନଥିବା ବାଲିକୁ କେମିତି ଲାଗିବ?
ଇଚ୍ଛା ଲାଗେ।
ଇଚ୍ଛା ଲାଗିବ। ନଥିବାଟା ମିଶା, ନ ଦରକାରଟା ମିଶା ନିଜର ମନୁଷ୍ୟ ସହିତ ଗଣ୍ଡଗୋଳ ଲାଗି ହଁ ଫ୍ଲିପକାର୍ଟ ମଗେଇ ଦେଉଥିବେ, କିଛି କିଛି ଦରକାର ନଥିବ। ସେଥିପାଇଁ ମୁଁ ଅନେକ ସମୟରେ ଏସବୁ ଜାଗା ଟିକେ ପସନ୍ଦ କରେ ନାହିଁ। ହଁ, ଅଛି ତ ତୁମର ଦେଖ, ମାତ୍ର ବାଇବଲ ଖୋଲିଲା ପରି ଖୋଲି ଦେଇକିନା ଏମିତି ଦେଖୁଥିବେ, ହସ ଲାଗିବ କି ନା? ଗାଳି କଲେ ମିଶା ହସୁଛ। ଏ ବାପା, 5ଟା କି 10ଟା ଶାଢୀ ଘରେ ଅଛି, ବା ଏଇଟା ମଗାଇବେ, ଆଉ ଚେକ୍ କେତେ ଦୂର ହେଲାଣି, ଆଇଲାଣି କି ନାହିଁ। ତା ପଛେ ମିଳିଲା ପରେ ସବୁକୁ ନେଇକିନା ଦେଖେଇବେ। ଦରକାର ଆମକୁ। ଯେମିତି ଲୋକ ସହିତ ମିଶିବ ସେମିତି ହେବ, ସମ୍ପର୍କ ନଷ୍ଟ ହେବ, ବୋଲେ ଆମର ପ୍ରଭୁଙ୍କ ସହିତ ସମ୍ପର୍କ ବିଗିଡ଼ିଯିବ। ଗୋଟେ ଆତ୍ମିକ ଲୋକ ସହିତ ମିଶ ତ, ଗୋଟେ ବାଛ, ମୁଁ କାହା ସହିତ ସାଙ୍ଗ ହେବି, କାହା ସହିତ ମୁଁ ମିଶିବି। ମୋ ସହିତ ବହୁତ ଜଣ ମିଶିବାକୁ ଇଚ୍ଛା କରନ୍ତି ନାହିଁ। କଣ ପାଇଁ? ମିଶ, ମୁଁ ଅନ୍ୟ କିଛି କଥା କହିବି ନାହିଁ। କଣ କଥା କହିବି? ଯାହା ତ ତୋର ମାଇଜିକୁ ମାର ବୋଲି କହିବି, ଏମିତି କହିବି କି? ଏମିତି କିଏ ଅନେକ ଲୋକ ସେମିତି ଭାବୁଛନ୍ତି ବୋଧେ। ମତେ ମାଇଜି ମାନଙ୍କ ସହିତ ମିଶିଲେ ଏମିତି ଶିଖେଇବେ, ଜାଣିଛୁ ନା, ସେକିକିନା ହେଇଯିବ କହିବେ। ଏମିତି କହିଲା, ସେକିଦେଲି, ତୁ ବେଜୁଟାରେ ବାପା ଲୋ। ମାଇଜି ମାରବା ଲୋକମାନେ ବଡ ବଡ ଅଣ୍ଡରା ମାନେ, ସେମାନେ ହସ ଲାଗିଯିବ ନାଇଁ କି? ଭାବି ଚିନ୍ତିକିନା ସମ୍ପର୍କ କର, ଖାସ କରି କାହା ସହିତ? ସ୍ପିରିଚୁଆଲ ଲୋକ ସହିତ। ଆଜି ତୁମେ ଯାର ସହିତ ବେଶୀ ମିଶୁଛ, ଯୋଉ ସ୍ପିରିଚୁଆଲ ସାଙ୍ଗ ସହିତ, ସେ କେମିତିଟା, ସିଏ କେମିତିଟା ଲେଖାଗଲା ଏଇ ବିଷୟରେ। ସେ ଫାଷ୍ଟ କହୁଛନ୍ତି ସେ କଣ ହେଇଥିବ, ସେ ଆତ୍ମପ୍ରିୟ ବୋଲି ଲେଖ କହୁଛନ୍ତି ନା, ତାର 2 3 ଅଧ୍ୟାୟର 2 ପଦରେ ଦ୍ୱିତୀୟ ତୀମଥିର ଆତ୍ମପ୍ରିୟ ବୋଲେ କଣ ଅଛି ନା?
ନିଜ ଜାଗା ବେଶୀ ଭଲ ପାଇବା।
ଏବେ ମୁଁ ଉତ୍ତମକୁ ପ୍ରଶଂସା କରୁଛି, ଭାଇ ତୁମର ମେସେଜ ଭଲ ଅଛି, ଭାଇ ତୁମେ ବହୁତ ବଢିଆ ପ୍ରଚାର କରୁଛ ବୋଲି କହିଲେ ମୁଁ ତା ସାଙ୍ଗେ ସାଙ୍ଗ ହେବି। ଯୋଉ ଦିନ ସେ ମୋର ବିରୁଦ୍ଧରେ କଥା କହିବାକୁ ଷ୍ଟାର୍ଟ ହେଲା, ସିଏ ଯେତେ ମତେ ଉପକାର କରିଥାଉ, ଯାରେ ବାବୁ ଯା। କାହିଁକି? ଆମକୁ ଆତ୍ମପ୍ରିୟ ଲୋକ ଦରକାର।
ନିଜର ପ୍ରଶଂସା।
ସତ କଥା କହିଦେଲେ କଷ୍ଟ। ଶେଷ ଦିନ ମାନଙ୍କରେ ଏମିତି ଏଇଟା ଆମକୁ ସତ କଥା କହିବା ଲୋକ ସହିତ ସାଙ୍ଗ ହେବାର ଅଛି।
ଆମେନ୍।
ଆମ ପାଖରେ ମିଛ କଥା କହିବା ଲୋକ 100ଟା ସାଙ୍ଗ ଥିଲେ ମଧ୍ୟ ସତ କଥା କହିବା ଲୋକ ଗୋଟେ ସାଙ୍ଗ ଆମକୁ ଦରକାର, ଯିଏ ଆମକୁ କହିବା ଏଇଟା ଏମିତି କଲୁ ଭଲ କଲୁ ନାହିଁ, ତା ସେମିତି କଲୁ ଭଲ କଲୁ ନାହିଁ। ଏମିତି ଆମକୁ ଲୋକ ଦରକାର। ଶେଷ ଦିନ ମାନଙ୍କରେ ଏଇ ପ୍ରକାର ଆତ୍ମପ୍ରିୟ ଲୋକମାନେ ଭର୍ତ୍ତି ହେଇଯିବେ। ଏମିତି ଲୋକମାନେ ଖାଲି ଫୁଲଉଥିବେ, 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 ଲାଷ୍ଟକୁ ଫାଟିଯାଏ। ଆମକୁ ଏମିତି ଗୋଟେ ଦରକାର ସାଙ୍ଗ, ଏମିତି କେମିତି କରିଦେଲୁ ତୁ, ଏ କାମଟି ଠିକ ନଥିଲା। ଏଇଟା ଦରକାର ହେଲେ ଏନକରେଜ କରିବେ, ଦରକାର ବେଳେ ଅନୁଯୋଗ ମଧ୍ୟ କରିବେ। ଶେଷ ଦିନ ମାନଙ୍କରେ ଆତ୍ମପ୍ରିୟ, ତୁମେ ଦେଖ, ଯୋଉ ଲୋକଙ୍କୁ ପ୍ରଶଂସା କରୁଥିବ ସେମାନେ ଏକା ଆମକୁ ବେଶୀ ପ୍ରେମ କରିବେ। ଅନୁଯୋଗ କରିବା ଷ୍ଟାର୍ଟ କରିଦିଅ ତ। ଏମିତି ଲୋକ ଚର୍ଚ୍ଚରେ ଭର୍ତ୍ତି। ଚର୍ଚ୍ଚରେ ଏଇ ପ୍ରକାର ଲୋକମାନେ ପୁରାପୁରି ଗଦା ହେଇଯିବେ। ସେଥିପାଇଁ ବହୁତ ଜାଗ୍ରତ। ମୁଁ କେତେଟା ପଦ ପଢିକିନା ସେଠିର ଆପଣମାନଙ୍କୁ ଧ୍ୟାନ, କାହିଁକିନା ଏଇଟା ଶେଷ ଦିନ ମାନଙ୍କର କଥା। ଆମର ଯେତେବେଳେ ବାଇବଲ ପଢୁଛୁ, ଏଇଟା ଏଇ ପଢିଲା ବେଳେ ଆମକୁ କେମିତି ଲାଗୁଛି? ଆମକୁ ଆମର ଭିତରେ ଏ ଗୁଣ ଯାକ ଅଛି। ଆଉ ପ୍ରାର୍ଥନା କରିବା, ପ୍ରଭୁ ମୁଁ ଆତ୍ମପ୍ରିୟ ହେବି ନାହିଁ। ତାପରେ ଲେଖା ହଉଛି ଧନ ଲୋଭ। କେତେ ଡେଞ୍ଜରିୟସ ବିଷୟ। ଆମେ କାହାକୁ ଲୋଭ କରୁ? ଧନ ଲୋଭ। କାହାକୁ ଧନ ଲୋଭ ନାହିଁ କୁହ? ସେଥିପାଇଁ ବାଇବଲ କହେ କଣ ବୋଲେ, ଧନ ଲୋଭ ସମସ୍ତ ଅନିଷ୍ଟର ନେଇ। ନାଟର ଗୋବର୍ଦ୍ଧନ କିଏ? ଧନର ଲୋଭ। ଧନ ନାହିଁ, ଏତିକି ମନେ ରଖନ୍ତୁ। ଆମେ ଦିନକୁ 7-8 ଘଣ୍ଟା କାମ କରୁଛୁ, କଣ ପାଇଁ? ଧନ କମେଇବା ପାଇଁ। ଧନ ଖରାପ ନାହିଁ। 10 ଘଣ୍ଟା କାମ କର, 12 ଘଣ୍ଟା ମିଶା କାମ କର, ମାତ୍ର ତା ଲୋଭ ନ ହଉ। କାହାର ଯଦି କାମ କରିବ, 100 ଟଙ୍କାର କାମ କରୁଛ, ତୁମେ 100 ଟଙ୍କା ବିଲ୍ କର, ସେ 100 ଟଙ୍କା ପ୍ରଭୁ ତୁମ ପାଇଁ 1000 ଟଙ୍କା କରିବେ।
ହାଲେଲୁୟା।
ମାନେ ଲୋଭ କରିକି ଆସିବା, ତୁମେ 1000 ଟଙ୍କା ଧରି ଆସିଥିବ, ତୁମ ସେଇ 100 ଟଙ୍କା କୁଆଡେ ଯିବ, ତା ସହିତ ଆହୁରି କୁଆଡେ ଯିବ ଜଣା ପଡିବ ନାହିଁ। ଲୋଭ କର ନାହିଁ। ଧନର ଲୋଭ ଆମ ଜୀବନରେ ବିଲକୁଲ ଦେଖା ନ ଯାଉ। କାହିଁକି? ଶେଷ ଦିନରେ ବିଶ୍ୱାସୀ ମାନଙ୍କ ଜୀବନରେ ଦେଖାଯିବ। ଏଇଟା ଲେଖାଗଲା, ତୁମ ପାଖରେ ଯାହା ଅଛି ସେଥିରେ ତୁମେ ସନ୍ତୁଷ୍ଟ ତୁମେ ରୁହ। ଏଇଟା ବାଇବଲ ଆମକୁ କହୁଛି। ତା ପଛେ ଆତ୍ମଗର୍ବୀ।
ଅହଙ୍କାରୀ, ନିନ୍ଦକ, ଏଇଟା ଆମର କଥା ଲେଖାଯାଉଛି, ପିତାମାତାଙ୍କର ଅବାଧ୍ୟ। ଏଇଟା କି ଚିହ୍ନ? ଏଇଟା ଶେଷ ଦିନର ଚିହ୍ନ ମଣ୍ଡଳୀରେ। ତା ଲେଖା ହଉଛି କଣ?
ଅକୃତଜ୍ଞ।
ଅକୃତଜ୍ଞ। ଏଇଟା କେମିତି? ଏଇଟା
ଅନସାଟିସ୍ଫାଇଡ।
ନାଇଁ, ଅନସାଟିସ୍ଫାଇଡ।
ନାଇଁ, ଜଣେ କଲାଟା ବି ଆମେ କହିବୁ ନା କରିଛୁ।
ଅକୃତଜ୍ଞ। ଆମ ପିଲାମାନଙ୍କୁ ଆମେ ଶିଖାଉଛୁ ଘରେ, କିଏ ଯଦି କଣ ଦେଲେ ବୋଲେ କହିଲେ କଣ କର ବୋଲି?
Thank you. Thank you କହିବ।
Thank you କୁହ ବୋଲି କହୁ। କଣ ହେବା ପାଇଁ? କୃତଜ୍ଞ ହେବା ପାଇଁ। କାହାକୁ ଗାଳି କର ବୋଲି ଆମେ ଶିଖାଉଛୁ କି? ମାତ୍ର କରୁଛନ୍ତି କି ତାଙ୍କେ?
କରୁଛୁ।
କରୁଛନ୍ତି। କାହିଁକି? ଇନବିଲ୍ଡ ସେଟା। ଅକୃତଜ୍ଞତା ଶିଖିବାକୁ ପଡିବ, ଶିଖିବାକୁ ପଡିବ ଏଇଟା। ଯେତେବେଳେ ଆମକୁ ଦୋକାନରେ ଯାଉଛୁ, ଆମେ କହୁଛୁ ଜିନିଷ ଦେଲା ପରେ ଆମେ ପଇସା ଦେଲୁ, ଜିନିଷ ଧରଲୁ, thank you ବୋଲି କହିଲେ ସେମାନେ କହୁଛନ୍ତି ତୁମେ ତ ପଇସା ଦେଲ, ତୁମେ ତ କିଣିଲ, ତୁମେ ତ ନେଲ, thank you କହିବା କି ଦରକାର ଅଛି? ସେମାନେ ଏମିତି କହୁଛନ୍ତି ଆମକୁ। ମାତ୍ର ଆମର ହେଲା କୃତଜ୍ଞତା ହେବାର ଅଛି ପ୍ରତି କ୍ଷେତ୍ରରେ। ଆମେ ଅନ୍ୟମାନଙ୍କୁ ଆମେ thanks ଜଣେଇବାର ଅଛି। ବେଳେ ବେଳେ ନିଜ ସ୍ତ୍ରୀମାନଙ୍କୁ thanks ଜଣାନ୍ତୁ, ଆଜିର ରୋଷେଇ ଭଲ ଥିଲା, ଧନ୍ୟବାଦ, ଆଜି ବହୁତ ବଢିଆ ରାନ୍ଧିଛ, ଧନ୍ୟବାଦ। ଆମର ଆଖି କ'ଣ ଅଲଗାଟା ଦିଶୁଥିବ, ସେଦିନ ଲୁଣ ଏମିତି କରିଦେଇଥିଲା, ସେଦିନ ଅମୁକ କରିଦେଇଥିଲା। ଟିକେ କୃତଜ୍ଞ ହେବାଟା ଶିଖିବାର ଅଛି ଆମକୁ। Thank you, thank you ଆମେ କହିବାର ଅଛି ଲୋକମାନଙ୍କୁ। ଏଇଟା ଶେଷ ଦିନ ମାନଙ୍କ ଅଛି ତ ଅକୃତଜ୍ଞ ହେଇଯିବେ, ଯାହା କଲେ ମଧ୍ୟ ସେମାନଙ୍କୁ ମୁଁ ନାହିଁ ନାହିଁ। କେବେ ମଧ୍ୟ ଗୋଟେ ଫାଦର୍ସ ଡେ ମନେକର ହେଲା, ପୁଅ ଝିଅମାନେ ବଡ଼ ହେଲେଣି, ଗୋଟେ କାର୍ଡ ଗୋଟେ ବନେଇବେ, ଟଙ୍କା ତ ନାହିଁ, ଧଳା କାଗଜକୁ ଭର୍ତ୍ତି କରିକିନା ଲେଖିବେ ବାପାଙ୍କ ପାଇଁ ଦି ଧାଡ଼ି ଲେଖିକିନା ବାପାଙ୍କୁ ଦେବେ, thank you ବାପା। ବାପା କେମିତି ହେବେ? ଚିରି ଫିଙ୍ଗି ଦେବେ କି?
ଖୁସି।
ଖୁସି ହେଇଯିବେ। ମାଙ୍କୁ ମଧ୍ୟ ଟିକେ। ଏଇଟା ଯାକ ଆମର କଲଚରରେ ନାହିଁ, ମାତ୍ର ବାଇବଲ କଲଚରରେ ଅଛି। ଏଇଟା ଯାକ ଆମେ ଆଡପ୍ଟ କରିବାର ଅଛି।
ହାଲେଲୁୟା।
ଆମେ ବେଳେ ବେଳେ ଲେଖନ୍ତୁ, ଯୋଉମାନେ ଆମେ ବୋହୂମାନେ ହେଇଛନ୍ତି, ଲେଖିବେ ନିଜ ଶାଶୁ ମାକୁ, ଗୋଟେ ଭଲ ପୁଅ ଗୋଟେ ଜନ୍ମ କଲ। ନହେଲେ ଯଦି ପୁଅମାନେ ଲେଖୁଛନ୍ତି ଶାଶୁକୁ, ତୁମେ ଭଲ ଝିଅ ଗୋଟେ ଜନ୍ମ କଲ, ଯାହାଦ୍ୱାରା ମୁଁ ଗୋଟେ ଭଲ ବୋହୂ ପାଇପାରିଲି, ଗୋଟେ ସ୍ତ୍ରୀ ପାଇପାରିଲି, ମୁଁ ଗୋଟେ ଭଲ ସ୍ୱାମୀ ପାଇପାରିଲି। ନିଜର ଶାଶୁ ଶ୍ୱଶୁରଙ୍କୁ କେତେବେଳେ ଆମେ ଗାଳି କରିବୁ ଆମେ?
ପୁଅ ଭୁଲ କାମ କଲେ।
ଏଇଟା ଯାକ ଆମର ଜୀବନରେ ଘଟବାର ଅଛି, ଆମେ କହିବାର ଅଛି, ଏମିତି ଏମିତି ହେବାର ଅଛି। ମୁଁ ଏଇଟା ଯାକ ପ୍ରାକ୍ଟିସ କରୁଛି। ଏଇଟା ଏ ମଝିରେ ଟିଚର୍ସ ଡେ ଥିଲା, ମୁଁ କେତେ ଜଣଙ୍କୁ ମୁଁ ନୋଟ୍ ଲେଖି ପଠେଇଲି। ମୋର ଫାଷ୍ଟ ବିଗିନିଂ ଡେ ଗୁଡ଼ିକରେ ଆପଣମାନଙ୍କର ଶିକ୍ଷା ମୋତେ ପ୍ରଭୁରେ ବଢ଼ିବା ପାଇଁ ସାହାଯ୍ୟ କରୁଛି। ବହୁତ ବହୁତ ଏନକରେଜ ହେଲେ, ଯାହା ହଉ ତୁମେ ମନେ ରଖିଛ, ତୁମେ ଆମକୁ କହିଲ, କି ଟଙ୍କା ଲାଗିଲା କି ପଇସା ଲାଗିଲା କି? ଏ କୁହନ୍ତୁ, ଘରର ମାହୋଲ ଚେଞ୍ଜ ହେଇଯିବ, ମାହୋଲ ଚେଞ୍ଜ ହେଇଯିବ। ଯଦି ସ୍ତ୍ରୀ ମାନେ ଏମିତି ହେବେ, ସ୍ୱାମୀ ମାନେ ସେମିତି ହେବେ, ପିଲାମାନେ କୃତଜ୍ଞତା, ଟିକେକୁ thank you, ଟିକେକୁ ଧନ୍ୟବାଦ। ଏଇ ପ୍ରକାର ଆମମାନଙ୍କର ମନୋଭାବ ଆମମାନଙ୍କର ରହିବାର ଅଛି। ଆମେ ତା ପଛେ କେମିତି ହେବେ?
ଅପବିତ୍ର।
ଅପବିତ୍ର। ଆହୁରି କେମିତି? କି କେତେ ଖରାପ କଥା ମାନେ ଲେଖା ହଉଛି ନା। ଆମ ଏ ସ୍ନେହ ଶୂନ୍ୟ ଆମକୁ ଡାକିଲେ କେମିତି ଲାଗିବ? ତ ନା କି ନା ମୋ ନା ସ୍ନେହ ଶୂନ୍ୟ। ହଁ। ସ୍ନେହ ନାହିଁ। ସ୍ନେହ କଣ? ଶୂନ୍ୟ ମାନେ ଜିରୋ ତ, ବିଲକୁଲ ସ୍ନେହ ନାହିଁ। ଆଣିକା ଦଉଥିବେ, ଖାଇବା ପିଇବା ପାଇଁ ସବୁ କରୁଥିବେ, ମାତ୍ର ସ୍ନେହ ନଥିବ, ସ୍ନେହ ନଥିବ। ଅମିଳନ ପ୍ରିୟ। ଏଇଟା ଆମ ଚର୍ଚ୍ଚ ମୁଁ ବେଶୀ ଦେଖିଛି। ପ୍ରାର୍ଥନା ସରିନଥିବ ଆଗା ହାତ ଟିକେ ମିଶେଇବେ ନାହିଁ।
ମାଡ଼ିକିନା ପଳାଇବେ।
କଣ କହିବି ମୁଁ ଏଇଟାକୁ? ମିଳନ କି ଅମିଳନ ପ୍ରିୟ। କେବେ ଘଟିବ ଏଇଟା?
ଶେଷ କାଳରେ।
ଏବେ ଘଟୁଛି ବୋଲ। ଗୋଟେ ହାତ ଟିକେ ମିଶେଇବ ମାନେ ମୁଁ କହେ ମୋର ହାତରେ କଣ ଲାଗିଛି କି? ଦେଖ ଗୋରା ହାତ ମିଶାଅ ଟିକେ, ପ୍ରେମ କର ଟିକେ, ହାତ ଟିକେ ମିଶାଅ ଟିକେ, thank you ବା ମିଶିକିନା ପରସ୍ପର ଟିକେ କଥାବାର୍ତ୍ତା ଟିକେ କୁହ, ମିଳନ ହେବାଟା ଶିଖ ଏଇଟା। ତାପରେ ଲେଖା ହେଲା
ଅପବାଦକ,
ବଢିଆ ନାଁ ମାନେ ଅଛି ଲେଖା ହେଇଛି। ତାପରେ ଲେଖା ହେଇଛି ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହେଇ ବିଳାସ ପ୍ରିୟ ହେବେ।
ଉତ୍ତମ।
ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ
ଅନ୍ତର ହୁଅ।
ଠିକ ଅଛି, ଆମେ ଚକ୍ଷୁ ବନ୍ଦ କରିବା। ବହୁତ ସମୟ ହେଇଗଲା।